Lights, camera, action.
Shiva, Shiva, ରହିଯାଅ ଶିବା।
ହେଇ,
କ'ଣ କିରେ, ତୁ ପୁଣି ସେ ସ୍ୱପ୍ନ ଦେଖିଲୁ?
ହୁଁ।
ତତେ ଆଲାରାମ ଦେବା ଜମା ବି ଦରକାର ନାହିଁ, ସେ ସ୍ୱପ୍ନ ହିଁ କାଫି ତତେ ଉଠେଇବା ପାଇଁ।
ଏ ରବି,
କ'ଣ ହେଲା?
ଯୋଉ ରାସ୍ତା ମୁଁ ସ୍ୱପ୍ନରେ ଦେଖୁଛି, ଏମିତି ଲାଗୁଛି ମୁଁ ଯେମିତି କୋଉଠି ଦେଖିଛି।
ଏମିତି ଲାଗୁଛି ଯେମିତି ମୁଁ ତାକୁ କୋଉଠି ଦେଖିଛି।
ମୋତେ ଟ୍ରକର ନମ୍ବର ନୋଟ୍ କରିବାର ଥିଲା।
ମତେ ଟ୍ରକର ନମ୍ବର ନୋଟ୍ କରିବାର ଥିଲା।
ଛେ, ଦିବ୍ୟାକୁ ମୁଁ ବଞ୍ଚେଇ ପାରିଲିନି।
ଛେ, ଦିବ୍ୟାକୁ ମୁଁ ବଞ୍ଚେଇ ପାରିଲିନି।
ତୁ ମୋର ମଜାକ ଉଡ଼ଉଛୁ କି?
ଏଇ, ନହେଲେ ଆଉ କ'ଣ କରିବି? ସବୁଦିନ ଗୋଟିଏ କଥା କହି କହି ବିରକ୍ତ କଲୁଣି ତୁ। ମୁଁ ସବୁଦିନ ଗୋଟିଏ କଥାକୁ ଶୁଣି ପାରିବିନି ରେ ସାଙ୍ଗ, ମତେ କ୍ଷମା କର ତୁ।
ଏ ଏ, ଏ, ଆରେ ମୁଁ ବି ଯିବି, ସାଙ୍ଗ ହେଇକି ଯିବା ନା।
ମୁଁ ତତେ ପ୍ରାକ୍ଟିସ କରୁଥିବାର ଦେଖିପାରିବିନି। ମୁଁ ଅଫିସ ଯାଉଛି, ତୁ ପରେ ଜଏନ୍ କରିବୁ।
ହଁ, ଯା। ହେ Divya, good morning for day morning. How are you? Are fine? Good, good. Coffee? ମୁଁ ଆଉ ତମେ tea? At least take drink ୟାର। ଓ, ତମେ ଝିଅମାନେ ଡ୍ରିଙ୍କ କରନି ନାଇଁ? Very bad. ଆମେ ଦେଖା ହବା ଅଫିସରେ। ବାଏ। ଲା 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 ଲା। ଏଇ, ତାକୁ ମତେ ଦେ। କ'ଣ କରୁଛୁ ତୁ ବି? ଏମିତି ଲାଗୁଛି ଯେମିତି ମାଛି ଉଡ଼ଉଛୁ। ଭଲ ଭାବରେ ସଫା କରିବା ଦରକାର।
ଆରେ ଭାଇ, ଏସବୁ ମୋ କାମ, ତମେ କାହିଁ କରୁଛ?
ଏଇ, ଏଥିରେ ମ୍ୟାଡମଙ୍କର ମୁହଁ ଦେଖାଯିବା ଦରକାର। ହୁଁ, ହେଇଗଲା। ମ୍ୟାଡମ, ପ୍ଲିଜ ଆସନ୍ତୁ, ଆସନ୍ତୁ, ବସନ୍ତୁ। କିବୋର୍ଡ ବି ସଫା ଅଛି। ହଁ। ମ୍ୟାଡମ, ମୋର ଆପଣଙ୍କ ସହିତ କିଛି କଥା ହେବାର ଥିଲା।
ପୁଣି ଥରେ ସେଇ ସ୍ୱପ୍ନ ଦେଖିଲ ବୋଧେ?
ମ୍ୟାଡମ, ଆପଣଙ୍କୁ ତ ମାନିବାକୁ ପଡିବ।
ସେ ସ୍ୱପ୍ନରେ ମୁଁ ତମ ପଛରେ ଦୌଡୁଛି।
ହଁ, ଠିକ ଠିକ ଠିକ।
ଆଉ ସେଇ ସମୟରେ ଗୋଟେ ଟ୍ରକ୍ ମତେ ଧକ୍କା ମାରି ଚାଲିଗଲା।
ହୁଁ। ମୁଁ ଆପଣଙ୍କୁ ବଞ୍ଚେଇବାକୁ ଚେଷ୍ଟା କଲି, ହେଲେ
ହଁ, ହେଲେ ତମ ଯିବା ସମୟ ଆସିଗଲାଣି, ଯାଅ।
ହୁଁ।
ହ୍ୟାଲୋ ମିଷ୍ଟର, ଏଇ ବିଲ୍ ନିଅ ଆଉ ଯାଅ।
ଟୁମୋରୋ ମ୍ୟାକ୍ସିମମ୍।
କଣ?
କାଲି ଆପଣଙ୍କୁ ବଞ୍ଚେଇବା ପାଇଁ ମ୍ୟାକ୍ସିମମ୍ ଚେଷ୍ଟା କରିବି।
ହଁ। ହୁଁ।
ହୁଁ।
ଓ।
କ'ଣ ଷ୍ଟକ୍ ନେଇଗଲୁ?
ହଁ, ନେଲି ତ କ'ଣ ହେଲା?
ଆରେ, ତାହେଲେ ମୋ ଉପରେ ଏତେ ରାଗୁଛୁ କାହିଁକି? ଏ ଭାଇ, ମୋ ଷ୍ଟକ୍ ମତେ ଦିଅ।
ଶିବା, ଦୋକାନ ସାମ୍ନାରେ କାହିଁକି ବସିଛୁ?
ଏ ଚୁପ୍ ରୁହ ନା, କଷ୍ଟମର ଖାଲି ତମ ଦୋକାନକୁ ଆସୁନାହାନ୍ତି। ଆଉ ମ୍ୟାଡ଼ାମ, ବିଜନେସ୍ କେମିତି ଚାଲିଛି?
ବିଜନେସ୍ ପୁରା ଡଲ୍ ଅଛି।
ତାହେଲେ ମୁଁ ଜିନିଷ ଫେରେଇ ନେଇଯିବି।
ଆରେ ନାଇଁ, ବାପା ମତେ ଗାଳି କରିବେ।
ଏବେ ଆସିଲା ଯାଇକି ଲାଇନରେ। ହାଏ ମାମା।
Hi Shiva.
Hi.
Thank you Shiva.
ଏଇଟା ମୋ ପାଇଁ। ତମେ ଲଞ୍ଚ କରିସାରିଲଣି?
ସାଙ୍ଗ ପର୍ଯ୍ୟନ୍ତ କରିନି, ବହୁତ ଗୁଡ଼ିଏ କାମ ଅଛି।
ଆଗ ଖାଇବା ଖାଇଦିଅ ସାର୍, ଖାଇବା ବହୁତ ଜରୁରୀ। କାମ ତ ଚାଲିଥିବ, ଚାଲ ଯାଅ ଭିତରକୁ। ଏ ଭାଇ, ଆଉ ଗୋଟେ ପାମ୍ପଡ଼।
ଭାଇ, ଏ ନିଅ ଚା। ଭାଇ, କେବେ କ'ଣ ପଇସା ତ ଦଉନାହାନ୍ତି।
ଏ ରବି କ୍ଲିୟର କରିଦବ।
ହେ, ସବୁବେଳେ ଗୋଟିଏ କଥା।
ପାଣି ଭଳିଆ ଚା ଦଉଛି, ଆହୁରି କହୁଛି ପଇସା କ୍ଲିୟର କରିଦେବି। ଏ ମୁରଲି।
କଣ ହେଲା ଭାଇ?
ସାଲେରୀ ମିଳିଲାଣି?
ଆରେ ସାଲାରୀ କଥା ଇଏ କାହିଁ ମତେ ପଚାରୁଛନ୍ତି?
ଆରେ କଣ ହେଲା?
ଶୁଣ ରବି, ମୋର ଗୋଟେ ଡାଉଟ୍ ଅଛି। ତମ ସାଙ୍ଗ ଡେଲି ଗୋଟିଏ ସ୍ୱପ୍ନ କେମିତି ଦେଖୁଛନ୍ତି? ସ୍ୱପ୍ନରେ ତ ମତେ ମାରୁଛି, ଆଉ ସବୁଦିନ କାହାଣୀ ଶୁଣେଇକି ବି ମାରୁଛି।
ଆରେ ମ୍ୟାଡାମ, ସିଏ ତ ଖାଲି ଆପଣଙ୍କୁ ସର୍ଟ ଫିଲ୍ମ ଦେଖାଉଛି, ହେଲେ ରୁମରେ ସର୍ଟ ପିନ୍ଧିକି ମତେ ପୁରା ଫିଚର ଫିଲ୍ମ ଦେଖେଇ ଦଉଛି।
ତା ମାନେ ତ ତମେ ମୋ ଠାରୁ ବି ଅଧିକା ଟର୍ଚର ହଉଛ।
ହେଲେ ମ୍ୟାଡାମ, ମୁଁ ଗୋଟେ କଥା ଜମା ବୁଝିପାରୁନି। ଆପଣ ତ ଏବେ ଜଏନ୍ କରିଲେ, ହେଲେ ଶିବା ମତେ ଏ କାହାଣୀ ଆପଣଙ୍କ ଜଏନ୍ ହେବାର ବହୁତ ପୂର୍ବରୁ ଶୁଣି ଆସୁଛି।
ହଁ, କଣ ତାହେଲେ ସେ ସ୍ୱପ୍ନ ମୋ ସହିତ ଦେଖାହେବା ପୂର୍ବରୁ ଦେଖୁଛି?
ଯେବେଠାରୁ ସେ ଦେଖିଲାଣି, ଯେତେବେଳେ ଦେଖିବ ସେତେବେଳେ ସିଏ ପାଗଳଙ୍କ ଭଳି ବ୍ୟବହାର କରୁଛି। ଯେତେବେଳେ ମୁଁ ତାକୁ ପଚାରିଲି ତୁ ଏମିତି ବ୍ୟବହାର କାହିଁକି କରୁଛୁ, ସେ ମୋତେ କହିଲା ସେ ସ୍ୱପ୍ନରେ ଆପଣଙ୍କୁ ହିଁ ଦେଖୁଛି।
ହଁ, ମତେ ଏ କଥା ଜଣା ନଥିଲା। ମତେ ତ ଲାଗିଲା ଯେ ସିଏ ଏମିତି ମଜାକ ମୋ ସହିତ ହିଁ କରୁଛି।
ନା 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 ନା। ଆରେ ମ୍ୟାଡ଼ାମ।
କଣ ହେଲା?
ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି।
ମତେ ତାର କୌଣସି ଦରକାର ନାହିଁ, ମୁଁ ବସ୍ରେ ଚାଲିଯିବି।
ମ୍ୟାଡ଼ାମ, ଆଟଲିଷ୍ଟ ମୁଁ ଆପଣଙ୍କୁ ବସ୍ ଷ୍ଟପ୍ ଯାଇ ଛାଡ଼ିଦେବି।
ମୁଁ କହିଲି ନା ମତେ କିଛି ବି ଦରକାର ନାହିଁ ଶିବା।
ରୁହନ୍ତୁ, ହେଲମେଟ୍ ବାହାର କରୁଛି।
ଶିବା, ତମେ ତମ ଫିଲିଙ୍ଗସକୁ ଟିକେ କଣ୍ଟ୍ରୋଲରେ ରଖିବ।
କାହିଁକି ରଖିବି?
ସବୁଦିନ ମୋ ପାଖକୁ ଆସୁଛ, ସେଇ କାହାଣୀ ଶୁଣଉଛ, ଆଉ ଗୋଟେ ପ୍ରଶ୍ନ ପଚାରୁଛ, ତମେ ବୋର୍ ହଉନ କି?
ଲଭ୍ ଷ୍ଟୋରି ଏଭରଗ୍ରିନ୍ ହେଇଥାଏ ମ୍ୟାଡ଼ାମ, କେବେ ବି ସେ ବୋର୍ ଲାଗେନି।
କଣ କହିଲ? Love story? Hello, stop stop stop, ଆକୁ ଏଇଠି ହିଁ ଶେଷ କରିବା। ରବି ପାଖରୁ ମୁଁ ସବୁ କଥା ଶୁଣି ସାରିଛି। ମତେ ଲାଗିଥିଲା ତମେ ଖାଲି ମୋ ପଛରେ ପଡ଼ିଛ, ହେଲେ ମତେ ଜମା ବି ଜଣା ନଥିଲା ତା ପଛରେ ଯେ କିଛି କାହାଣୀ ରହିଛି। ଯଦି ମତେ ଜଣାଥାନ୍ତା ନା, ମୁଁ ସେଇଦିନ ତମକୁ କହିଦେଇଥାନ୍ତି। ମତେ ଏସବୁ ଜମା ବି ପସନ୍ଦ ନୁହଁ ଶିବା, ପ୍ଲିଜ୍।
ନାଇଁ ମ୍ୟାଡ଼ାମ, ପ୍ଲିଜ ରହିଯାଆନ୍ତୁ। ତ ସେଦିନ ଏମିତି ହେଇଥିଲା।
ଆରେ ସାଙ୍ଗ, ମୋତେ ତାକୁ ଏ କଥା କହିବାର ନଥିଲା। ଇଏ ତୁ ଟେନସନରେ ଅଛୁ କି?
ହଁ। ନାଇଁ ତ, ଖୁସି ଅଛି, ବହୁତ ଖୁସି ଅଛି ମୁଁ। ଦେଖ ସେଠିକି, ଏତେ ଖୁସି ଅଛି ଯେ ସେଠିକି ଡେଇଁକି ଜୀବନ ଦେଇପାରିବି।
ଆରେ ବାପରେ, ଇଏ ତ ପୁରା ଭାବନାରେ ବୁଡ଼ିଗଲାଣି। କାଲି ମୁଁ ଯାଇକି ତାକୁ କହିଦେବି କି ଯାହା ସବୁ ମୁଁ ତାକୁ କହିଥିଲି ସେସବୁ ମିଛ କଥା ବୋଲି।
କଣ ମୁଁ ଏ ବୋତଲ ତୋ ମୁଣ୍ଡରେ ବାଡ଼େଇ ଦେବି କି? ଆଉ ଯାହା ବଞ୍ଚିବ ତୋ ପେଟରେ ପୁରେଇ ଦେବି କି?
ଏ ଏମିତି କଥା ତୁ କାହିଁକି କହୁଛୁ ରେ? ଠିକ ଅଛି। ଆଚ୍ଛା କହ, ତୁ ଫ୍ୟୁଚରରେ କ'ଣ କରିବାକୁ ଚାହୁଁଛୁ?
ଏ କଥା ତ ମୁଁ ନିଜେ ବି ଜାଣିନି। ସେ ସବୁବେଳେ ମୋ ସ୍ୱପ୍ନରେ ଆସୁଛି। ତା ସାମ୍ନାରେ ଯାଇ ଛିଡ଼ା ହେଲା ବେଳକୁ ସିଏ ମୋତେ ଗେଟ୍ ଆଉଟ୍ କହୁଛି, ମୋତେ ଇଆଡ଼ୁ ସିଆଡ଼ୁ କହୁଛି ସେ। ଏସବୁ ମୋ ସାଙ୍ଗରେ କାହିଁକି ହଉଛି? ଏସବୁ ତ ତୋ ସାଙ୍ଗରେ ହବା କଥା ନା। ଏସବୁ କଥା ମୋତେ ଠିକ ଲାଗୁନି। ମୁଁ ସେଠୁ ଡେଇଁକି ମୋ ଜୀବନ ଦେଇଦେବି।
ଆବେ, ଚୁପ୍ କରି ବସ୍। ତୋ ପ୍ରୋବ୍ଲେମର ସଲ୍ୟୁସନ ମୋ ପାଖରେ ଅଛି।
କ'ଣ ସେଇଟା?
ହେଲେ ଏଥିରେ ବହୁତ ରିସ୍କ ଅଛି।
ଏଇ ରିସ୍କ କେମିତି କେବେ ହଉ, ମୁଁ ନବାକୁ ରାଜି ଅଛି। ଖାଲି ମୋର ସେଟିଂ ଫିକ୍ସ ହେଇଯାଉ, ମୋର ଖାଲି ଏତିକି ଦରକାର।
ଏ ଶିବା, ସ୍ପିରିଟ୍ ଗେମ୍ ବିଷୟରେ ତୁ କେବେ ଶୁଣିଛୁ?
ହୁଁ। ସ୍ପିରିଟ୍ ତ ଜାଣିଛି, ଗେମ୍ କଥା ଜାଣିନି। Carry on.
Spirit ଗେମ୍ର ମାନେ ହେଲା ଆତ୍ମା ସହିତ କଥା ହେବା।
ହୁଁ।
ଆତ୍ମାମାନଙ୍କ ସହିତ କଥା ହେଇକି ତୁ ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର ସବୁ କିଛି ଜାଣିପାରିବୁ।
ଏ ରବି, ତୋତେ ଏବେଠୁ ନିଶା ହେଇଗଲାଣି ନା କ'ଣ? ତୁ ଆତ୍ମାମାନଙ୍କ ସହିତ କେମିତି କଥା ହେଇପାରିବୁ?
ମୁଁ ତତେ ଏଇଟା ପ୍ରାକ୍ଟିକାଲ କରିକି ଦେଖେଇବି।
ଏ, ତୁ କେମିତିକା କଥା କହୁଛୁ?
ଚାଲ ଚାଲ ମୋ ସାଙ୍ଗରେ।
ଆରେ ଆରେ ରହ, ୟାକୁ ତ ପୁରା ନିଶା ହେଇଗଲାଣି।
ଆରେ ତୁ ଚାଲ ମୋ ସାଙ୍ଗରେ।
ଏଇ ଏଇ, ତୁ ମୋତେ ଏମିତି କ'ଣ ଦେଖୁଛୁ? ଶୋଷ ଲାଗିଲାଣି ଯଦି ବିୟର ଯାଇକି ପିଇଦେ। ଲାଗୁଛି ୟା ଦେହରେ ଏବେଠାରୁ ଭୂତ ଆସିଗଲାଣି। ଏଇ, ତୁ ମୋ ସହିତ ମଜାକ କରୁଛୁ? ମୋତେ ABCDର ବୋର୍ଡ କାହିଁକି ଦେଖାଉଛୁ? ଏଇ, ତୋତେ କ'ଣ ଲାଗୁଛି ମୋତେ ABCD ଆସେନି?
ଏ ମୂର୍ଖ, ଇଏ କୋଉ ABCD board ନୁହେଁ, ୟାକୁ ଓଇଜା ବୋର୍ଡ ବୋଲି କୁହନ୍ତି।
ଓଇଜା ବୋର୍ଡ? ଇଏ ତୋତେ କୋଉଠୁ ମିଳିଲା?
ଆଜି ଦ୍ୱିପହରେ ଲଞ୍ଚ କରିବାକୁ ମୁଁ ମୋ ଗାଡ଼ି ପାର୍କ କରି ଯାଇଥିଲି। ଆସିଲି ଯେତେବେଳେ ଇଏ ମୋତେ ମୋ ଗାଡ଼ି ସିଟ୍ ଉପରେ ମିଳିଲା।
ତାହେଲେ ଏବେ ୟାକୁ କ'ଣ କରିବା?
ଏ ବୋର୍ଡ ସାହାଯ୍ୟରେ ଆମେ ଆତ୍ମାମାନଙ୍କ ସହିତ କଥା ହେଇପାରିବା।
ହଁ, ଏଥିରେ କେମିତି କଥା ହେଇପାରିବା ଯେ?
ମୁଁ ତୋତେ ଖେଳର ନିୟମ କହିଦେବି, ମୋ କଥା କାନ ଖୋଲି ଶୁଣିବୁ।
ଖୋଲୁନି ଭାଇ। ସିରିୟସ୍ ସିରିୟସ୍। ହୁଁ।
ଏ ଗେମ୍କୁ ତୁ ଏକା ଖେଳିପାରିବୁନି। ଏ ଗେମ୍କୁ ଅନ୍ଧାରରେ କ୍ୟାଣ୍ଡେଲ ଜଳେଇ ଖେଳିବା ଉଚିତ। ଏ ଗେମ୍କୁ ମଶାଣିରେ କେବେ ବି ଭୁଲରେ ଖେଳିବନି। ଆଉ ଗୋଟେ ଜରୁରୀ କଥା ମନେ ରଖିବୁ, ଏ ଗେମ୍କୁ ଆମେ ମଝିରେ ଛାଡ଼ିପାରିବା ନାହିଁ। ଥରେ ଏ କଏନ୍ ଗୁଡ୍ ବାଇ ଉପରକୁ ଆସିଲେ ଯାଇ ଏ ଗେମ୍ ଶେଷ ହେବ। ହଁ,
କ'ଣ ଆମେ ଗେମ୍ ଡ୍ରେସ୍ ପିନ୍ଧି ଖେଳିପାରିବା?
ଅଧିକା ଚାଲାକ ହେବାକୁ ଚେଷ୍ଟା କରନା। ମୁଁ ଏବେ ତତେ ଯାହା କହିବି ସିଏ ଆହୁରି ଅଧିକ ଭୟଙ୍କର। ଆମେ ଏ କଏନ୍ ଉପରେ ଆଙ୍ଗୁଠି ରଖିବା ଆଉ ଆତ୍ମା ଆସ ଆତ୍ମା ଆସର ଜପ କରିବା। ଯଦି ଏଠି କୌଣସି ଆତ୍ମା ଆସିବ, ତାହେଲେ ସିଏ ଆମ ପ୍ରଶ୍ନର ଉତ୍ତର ଦବ। ଏଇ ମୁଦ୍ରାର ସାହାଯ୍ୟରେ ଏମିତି ବୁଲେଇ ବୁଲେଇ ଆମକୁ ସବୁ କଥା କହିଦବ। ହେଲେ କିଛି ପ୍ରଶ୍ନର ଉତ୍ତର ହଁ ନହେଲେ ନାଁରେ କହିଦବ। ଆଉ ଗୋଟେ ଜରୁରୀ କଥା ହେଲା, ଯଦି ଆସିଥିବା ଆତ୍ମା ଭଲ ଆତ୍ମା ହେଇଥିବ ତାହେଲେ ସେ ସୂର୍ଯ୍ୟ ଆଡ଼କୁ ସଂକେତ କରିବ, ଆଉ ଯଦି ଖରାପ ଆତ୍ମା ହୋଇଥିବ ତାହେଲେ ଚନ୍ଦ୍ର ଆଡ଼କୁ ସଂକେତ କରିବ। ଏବେ ଆମେ ଖେଳ ଆରମ୍ଭ କରିପାରିବା।
ହେ ଭଗବାନ, ଭଲ ଆତ୍ମା ହିଁ ପଠେଇବ।
ଚାଲେ, ମୁଦ୍ରା ଉପରେ ଆଙ୍ଗୁଠି ରଖ। ଆତ୍ମା ଆସ, ଆତ୍ମା ଆସ, ଆତ୍ମା ଆସ।
ଆତ୍ମା ଆସ। Spirit come, spirit come, spirit come. Ravi,
ଇଏ ଆମକୁ ଆତ୍ମା ହାଇ କହୁଛି।
ଏ ରବି, ସେ ଆତ୍ମାକୁ ପଚାର ସିଏ ଖରାପ ନା ଭଲ।
ମୁଁ ଭୂତ, ଭୂତ। ତମେ ଭଲ ଆତ୍ମା ନା ଖରାପ ଆତ୍ମା? ଭୂତ, ଏ ଭୂତ,
ଏ ପ୍ରଭୁ, ଭୂତ ଆସିଗଲା।
ଏ ମତେ ବହୁତ ଡର ମାଡୁଛି।
ମୂର୍ଖ କୋଉଠିକାର, ମୁଁ ତମର ମଜାରେ ସ୍ପିରିଟ ପିଉଥିଲି, ଆଉ ତୁ ମତେ ଆଣିକି ସ୍ପିରିଟ ଗେମ୍ ଖେଳିବାକୁ ବାଧ୍ୟ କରିଲୁ। ତୋତେ ତାହେଲେ କୋଉ କଥା ପାଇଁ ମାରିବି? ରହ, ଯାଇକି ବାହାରେ ଦେଖୁଛି କଣ ହଉଛି। ଏ ରବି, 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 ଏ ରବି, ଏ ରବି, ଏ ରବି, କୋଉଠି ତୁ? ଏ ରବି, ମତେ ଡର ଲାଗୁଛି। ମତେ ମାରନି, ମତେ ମାରନି।
ଶିବା,
ରବି।
ମତେ ମାରୁଛୁ କାହିଁକି?
ହେଇ! ଏ ରବି, ମୁଁ ତୋର କ'ଣ ଖରାପ କରିଥିଲି? ହଁ ନା ତୁ ମତେ ସେ ବିୟର ପିଇବାକୁ ଦେଲୁ, ନା ମୋ ପ୍ରୋବ୍ଲେମ ସଲ୍ଭ କରିଲୁ। ତୁ ଓଲଟା ମୋ ପାଇଁ ଆହୁରି ଗୋଟେ ନୂଆ ପ୍ରୋବ୍ଲେମ କରିଦେଲୁ। ଆରେ ବାପରେ, ଏବେ ଦିବ୍ୟାକୁ ଏ ମୁହଁ ମୁଁ କେମିତି ଦେଖେଇବି? ଏ ଭଗବାନ। Hi Divya, good morning for today morning. Madam, ଜିନିଷ ନିଅନ୍ତୁ। ସାର୍, ମୋତେ ଖାଇବା ଦେଇଦିଅନ୍ତୁ। ସାର୍, ଇଏ ରହିଲା ଆପଣଙ୍କ ଜିନିଷ। ଝିଅ। ଏଇ, ମୋତେ ଗୋଟେ ସିଗାରେଟ୍ ଦେ। ଏଇ, ମୁଁ ଜାଣିଛି ତୁ କ'ଣ ଦେଖେଇବାକୁ ଚାହୁଁଛୁ। ତାକୁ ଭିତରେ ରଖ ଆଉ ମୋତେ ସିଗାରେଟ୍ ଦେ, ନହେଲେ ତ ବାକି ପଇସା ଦେବିନି।
ଆରେ, ଏତେ ଅର୍ଜେଣ୍ଟଲି କାହିଁ ଡକେଇଲୁ?
ତୁ ଜାଣିଛୁ ତୁ ମୋ ସାଙ୍ଗରେ କ'ଣ କରିଛୁ?
କଣ? ମୁଁ ଏମିତି କଣ କରିଦେଲି?
ଏଇ, ଜଣା ନାହିଁ କାହିଁକି ତୁ ସେ ସ୍ପିରିଟ୍ ଗେମ୍ ଷ୍ଟାର୍ଟ କରିଥିଲୁ।
ସେ ଭୂତ ମୋର ପିଛା କରୁଛି ଆଉ ବାରମ୍ବାର ମୋତେ ହଇରାଣ କରୁଛି। ଯୁଆଡ଼େ ବି ଯାଉଛି, ଲୋକମାନେ ବଡ଼ ବଡ଼ ଆଖିରେ ମୋତେ ଅନଉଛନ୍ତି। ଡର ଲାଗୁଛି ସାଙ୍ଗ। ଏ ସବୁ ସେ ବୋର୍ଡ ପାଇଁ ହଉଛି। ସେ ବୋର୍ଡକୁ ଠିକଣା ଜାଗାରେ ଲଗେଇଦେବା, ଆସ। Problem solve.
ହଁ।
ଚାଲ।
ଚାଲ ଯିବା, ଚାଲ।
ରବି, ଏ ରବି।
କଣ ହେଲା?
ତୁ ସେ ଆନାବେଲ ଫିଲ୍ମ ଦେଖିଛୁ?
ହଁ, ଦିଥର ଦେଖିଛି। କଣ ହେଲା?
ତୁ ଆନାବେଲ ଭଉଣୀ ସହିତ ମୋତେ ମିଶେଇଛୁ।
ଆବେ, କିଏ ଜାଣିଥିଲା କହିଲୁ ଏମିତି ହବ? କାଲି ଘଟଣା ମୋ ମନେ ପଡ଼ିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ଆରେ ଶିବା, ଆରେ ଶିବା।
ଭୂତ।
ଆରେ କଣ ହେଲା? କଣ ହେଲା ତୋର? ତୁ ଏମିତି କଣ ପାଇଁ ହଉଛୁ?
ସେଠି।
ଏ ବୋର୍ଡ ପୁଣି ଏଠି କେମିତି ଆସିଲା?
ବୋର୍ଡକୁ ଛାଡ଼, ତା ପଛରେ ଯୋଉ ଝିଅ ବସିଛି ତାକୁ ଦେଖେ।
କଣ ଝିଅ? କୋଉଠି ଝିଅ?
ଏ ରବି, ସେ ଝିଅ ଏବେ ସେଇ ବୋର୍ଡ ପାଖରେ ବସିଥିଲା।
ଶୁଣୁ ଶିବା, ତୁ କିଛି ବି କହିକି ମତେ ଡରାନା, ମତେ ବହୁତ ଡର ଲାଗୁଛି।
ଏ, ମୁଁ ସତ କହୁଛି, ସତ କହୁଛି, ସିଏ ସେଇଠି ବସିଥିଲା।
ଆରେ ସେ କଥା ଛାଡ଼, ଆମେ ତ ସେ ବୋର୍ଡକୁ ଫୋପାଡ଼ି ଦେଇଥିଲୁ ନା, ପୁଣି ଏଠି କେମିତି ଆସିଲା?
ମୁଁ ଜାଣିନି ଭାଇ, ଜାଣିନି।
ଏ ଶିବା, ଚାଲ ଚାଲ ଯାଇ ଦେଖିବା।
ମୁଁ ଯିବିନି, ମୁଁ ଯିବିନି।
ଯଦି ତୁ ମୋ ସହିତ ନ ଆସିଲେ ମୁଁ ବାଥରୁମକୁ ଯାଇ ନିଜକୁ ବନ୍ଦ କରିଦେବି।
ଯାଉଛି, ଯାଉଛି ମୁଁ।
ହେ ଶିବା, ଇଏ ତୁ କଣ କରୁଛୁ?
ସେ ଝିଅ ଏଇଠି ବସିଥିଲା।
ଶିବା, ଚାଲ ଯିବା, ଯାଇକି ଏ ବୋର୍ଡକୁ ବାହାର କୋଉଠି ଫୋପାଡ଼ି ଦବା। ହଁ।
ହଁ, ଠିକ ଅଛି।
ଚାଲ।
ଭୂତ ଭଳିଆ ଦେଖାଯାଉଛୁ ତୁ।
ଆରେ ଏତେ ନିଦ ଲାଗୁଛି, ଆଉ କଣ କରିବି? ତତେ ତ କାଇଁ ନିଦ ଆସୁନି, କଣ ହେଲା କି?
ତୁ ସେ ଭୂତ ସହିତ ମୋତେ ମିଶେଇଛୁ ଆଉ ଏବେ ନିଜେ ଡରୁଛୁ।
ଆରେ କଣ ହେଇଗଲା ତୋର? ଆରେ କଣ ହେଲା ତତେ? ଏମିତି ବିହେଭ କାଇଁ କରୁଛୁ?
ଏ ରବି, ସେଠି ଏବେ କିଏ ଛିଡ଼ା ହେଇଥିଲା? ସେଠି ଏବେ କିଏ ଛିଡ଼ା ହେଇଥିଲା ୟାର?
ସେଠି ତ କେହି ନାହାନ୍ତି।
ଶୁଣ ରବି, ମୁଁ 1 2 3 ଗଣିବା ଭିତରେ ଏଠୁ ପଳେଇଯିବା ଆମେ। Ready, steady, 1 2 3। ଭୂତ!
କଣ ରେ, ତୋର କଣ ହଉଛି ଏସବୁ?
ରବି, ସେ ଚାଦର ଭିତରେ କିଏ ଗୋଟେ ଥିଲା।
କିଏ ସେଠି ଅଛି? ସେଠି ତ କେହି ବି ନାହାନ୍ତି।
ସେ ଚାଦର ଭିତରୁ କେହି ଜଣେ ବାହାରକୁ ଆସିଲା, ଆଉ ପୁଣି ଆଉ ଚାଦର ତଳେ ପଡ଼ିଗଲା ପୁଣି।
ରହିଯା, ମୁଁ ଯାଇକି ଦେଖୁଛି। ହଁ,
ସମ୍ଭାଳିକି। ଏ ରବି, ସମ୍ଭାଳିକି।
ଏଠି ତ କେହି ନାହାନ୍ତି, ଏଠି ପୁଣି ଚଦର କିଏ ପକେଇଲା?
ଏ ରବି, ୟା ଭିତରେ କିଏ ଥିଲା ସାଙ୍ଗ?
ଚୁପ୍ କର, ଆ ଭିତରେ କେହି ନାହାନ୍ତି। ଶିବା, ତୁ ଭଲରେ ପୋତିଥିଲୁ ନା?
ହଁ, ଆଉ ତତେ ପୋତିକି ଦେଖେଇବି। ବେକାରିଆ କଥା କହୁଛି।
ଏଇ, ତୁ ମୋ ସହିତ ଏମିତି କଥାବାର୍ତ୍ତା କରିପାରିବୁନି ହେଲା।
ତୁ ଯୋଉ କାମ କରିଛୁ ନା, ମୁଁ ତୋତେ ଏଯାଏଁ ପୋତିନି, ଏ କଥା ପାଇଁ ଖୁସି ହ।
ଏ ଶିବା, ତୁ ମୋ ସାଙ୍ଗରେ ଏମିତି ରାଗିଲା ଭଳି କାହିଁ କହୁଛୁ? ମୁଁ ଖାଲି ଏମିତି ପଚାରିଲି ତୁ ଭଲରେ ପୋତିଛୁ ନା ନାହିଁ।
ହେଇ! ରବି, ଏ ରବି।
ହଁ।
Hi Divya, good morning. For today morning, yesterday what happened you know? Ghost coming and torturing again and again. Madam, ମୋତେ ବିଲ୍ ଦିଅନ୍ତୁ। ମ୍ୟାଡମ୍, ବିଲ୍ ଦିଅନ୍ତୁ ନା।
ମ୍ୟାଡାମ।
ଏଇ, ତମେ ଗେମ୍କୁ ମଝିରେ କାହିଁକି ଛାଡ଼ିଲ? ଶୀଘ୍ର ଗେମ୍ ଷ୍ଟାର୍ଟ କର। ତମେ ଗେମ୍ ଆରମ୍ଭ କରିବ ନା ନାହିଁ କୁହ। ଚାଲ, ଜଲ୍ଦି ଗେମ୍ ଆରମ୍ଭ କର। ଦେଖୁଛ କଣ? ଆରମ୍ଭ କର।
Don't stop the game. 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 Don't stop the game.
ଏଇ।
ତୁ ଟଚ୍ ନ କରିକି କଥା ହେଇପାରୁନୁ କି? ଏମିତିରେ ବି ମୁଁ ଡରିକି ଅଛି ସବୁବେଳେ।
କାଇଁ, କଣ ହେଇଛି କି?
ହୁଁ ହୁଁ।
କଣ? ପୁଣି ଆଉଥରେ?
ହୁଁ। ଯାହାକୁ ଦେଖିଲେ କେବଳ ସେଇ ରିଆକ୍ସନ ଦଉଛି ୟାର। ଏସବୁ ଦେଖି ଦେଖିକି ମୁଁ ଥକି ଗଲିଣି। ସେଥିଲାଗି ସ୍ପିରିଟ୍ ଗେମ୍ ଖେଳିବା ପାଇଁ ମୁଁ ରେଡି ଅଛି। ତୁ ଯଦି ତୋ ଆଙ୍ଗୁଠି ଠିକରେ ନ ରଖିବୁ ନା, ତ ମୋ ଦିଟା ଆଙ୍ଗୁଠି ତୋ ନାକରେ ପୁରେଇ ଦେବି। ଆଉ ଯଦି କିଛି ଗଡ଼ବଡ଼ ହବ ତ ମତେ ଦୋଷ ଦବୁନି।
ହୁଁ ହୁଁ।
ସେ ଭୂତକୁ ଡାକିବା ତୁ ଜାଣିଛୁ ନା? ତାହେଲେ ଡାକ।
ଆତ୍ମା ଆସ, ଆତ୍ମା ଆସ, ଆତ୍ମା ଆସ, ଆତ୍ମା ଆସ, ଆତ୍ମା ଆସ।
ଆତ୍ମାସ, ଆତ୍ମାସ। ଏଇ, ଇଏ ତ ବହୁତ ସଂସ୍କାରୀ ଭୂତ। ଦେଖ କେତେ ଭଲ ମ୍ୟାନର୍ସ। ଇଏ ଆମକୁ ନମସ୍କାର କହୁଛି। ନମସ୍କାର ଭୂତ।
ନମସ୍କାର ଭୂତ। ଭୂତ ଆଜ୍ଞା, ଭୂତ ଆଜ୍ଞା, ଆମେ ଜାଣିପାରିବୁ ତମେ କିଏ? ଆରେ, ଇଏ ତ ନୋ କହୁଛି। ଏମିତି ଲାଗୁଛି ଯେମିତି କୋଉ ସିକ୍ରେଟ ସେଲିବ୍ରିଟି ହେଇଥିବ।
ଓସାମା ବିନ୍ ଲାଡେନ୍ ହେଇଥିବ। ଦେଖିବା। असलाम वालेकुम ଓସାମା ଜି, ତମେ ସେ ଟ୍ୱିନ୍ ଟାୱାରରେ କେମିତି ବ୍ଲାଷ୍ଟ କଲ?
ଆରେ ଶିବା, ଲାଗୁଛି ଝିଅ ପିଲାଟା।
କଣ, ଓସାମା ବିନ୍ ଲାଡେନ୍ ଝିଅ ପିଲା?
କଣ?
ଏତେ ଦିନ ହେଲାଣି ମୁଁ କେମିତି ଜାଣିପାରିଲିନି?
ସେଥିପାଇଁ ତ ତୁ ମୂର୍ଖଟା। ଯିଏ ଆସିଛି ସେ ହେଉଛି ଝିଅ।
ଆଚ୍ଛା, ନମସ୍କାର ଗର୍ଲ ଗୋଷ୍ଟ। କ'ଣ ଅଧିକ ହେଇଗଲା କି?
ସିଧା କଥା ଉପରକୁ ଆସେ।
ଭୂତ ମ୍ୟାଡ଼ାମ, ଭୂତ ମ୍ୟାଡ଼ାମ, ଗୋଟେ ଝିଅକୁ ମୁଁ ଭଲ ପାଉଛି, ହେଲେ ତାର ମୋ ଉପରେ କିଛି ବି ଇଣ୍ଟରେଷ୍ଟ ନାହିଁ। ଏ ମାମଲାରେ ତମେ ମୋତେ ଟିକେ ହେଲ୍ପ କରିଦିଅ ନା, ପ୍ଲିଜ୍ ପ୍ଲିଜ୍।
ଆରେ ଇଡିୟଟ, ଶୁଣୁ।
ହଁ।
ଆରେ ପ୍ରଥମେ ଚେକ୍ କରି ଏ ଭୂତ ତୋ କାମ କରିବାରେ କ୍ୟାପେବୁଲ ଅଛି ନା ନାହିଁ। ତାକୁ ପଚାରେ ଆମ ନାଁ ଜଣା ଅଛି ନା ନାହିଁ।
ହୁଁ। ଭୂତ ଆଜ୍ଞା, ମୁଁ ତମର ଗୋଟେ ଛୋଟ IQ test କରିବି। ଏଥିରେ ତମର ମାଇଣ୍ଡ ସାର୍ପ ହେଇଯିବ ଆଉ ତାପରେ ତମେ ମୋର ପ୍ରଶ୍ନର ଫଟାଫଟ ଉତ୍ତର ଦେଇପାରିବ। ପ୍ରଥମ ପ୍ରଶ୍ନ ତମ ସ୍କ୍ରିନ୍ ଉପରେ। କୁହ, ମୋ ନାଁଟା କ'ଣ? A Brahma, B Vishnu, C Maheshwar, D Shiva. ହେ, ଅଦ୍ଭୁତ, ଅବିଶ୍ୱସନୀୟ! ଭୂତ ଆଜ୍ଞା, ତମେ ପ୍ରଥମ ପର୍ଯ୍ୟାୟ ପାର କରିସାରିଛ। ଭୂତ ଆଜ୍ଞା, ଏବେ ଦ୍ୱିତୀୟ ପ୍ରଶ୍ନ ତମ ସ୍କ୍ରିନ୍ ଉପରେ। କୁହ, ସେ ଝିଅର ନାଁ କ'ଣ ଯାହାକୁ ମୁଁ ଭଲ ପାଉଛି? ଏ ଅଗରବତୀ, ବି ମହମବତୀ, ସି କପୁର, ଡି ଦିବ୍ୟା। ଏ 7 କୋଟି, 7 କୋଟି।
ଆରେ ଏ ମୂର୍ଖ, ତୁ ଯୋଉ ପ୍ରଶ୍ନ କରୁଛୁ ସେ ପ୍ରଶ୍ନର ଉତ୍ତର ଛୁଆମାନେ ଦେଇଦେବେ। ତୋର ଉତ୍ତର ସବୁବେଳେ ଅପସନ ଡି ହିଁ ହେଇଥାଏ। ଏବେ ଦେଖ ମୁଁ କେମିତି ପଚାରୁଛି। ଦେଖନ୍ତୁ ଭୂତ ଆଜ୍ଞା, ମୋର କିଛି ଅପସନ ନାହିଁ। କଣ ସେ ଝିଅ ମୋ ପ୍ରିୟ ସାଙ୍ଗକୁ ଭଲ ପାଉଛି ନା ନାହିଁ? କଟ୍ ଟୁ କଟ୍ ଉତ୍ତର ଦିଅ।
ଏଇ, ତୁ ଏମିତି କାହିଁ ପଚାରୁଛୁ? ଯଦି ସେ ମନା କରିଦେବେ ଭଲ ପାଉନି, ତାହେଲେ କ'ଣ କରିବା?
ଦିବ୍ୟାର ବାପା ମାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା। ବାହାଘର ପରେ କିଛି ଦିନ ପାଇଁ ସେମାନଙ୍କ ସମ୍ପର୍କ ଭଲ ଥିଲା। ଧୀରେ ଧୀରେ ତାଙ୍କର ସ୍ତ୍ରୀ ପ୍ରତି ଭଲ ପାଇବା କମିଗଲା। ସେ ଜାଣିଥିଲେ ଯେ ତାଙ୍କର ଗୋଟିଏ ପିଲା ଅଛି, ତଥାପି ସେ ତାକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ଏ ସବୁ କଥା ଦିବ୍ୟା ମାଇଣ୍ଡରେ ଅଛି, ଯାହାକୁ ସେ ଭୁଲି ପାରୁନି। ସେଥିଲାଗି ସେ ଭଲ ପାଇବା ନାଁ ଶୁଣିଲେ ରାଗୁଛି। ହେଲେ ଶିବା ବିଷୟରେ ଏସବୁ ବହୁତ ଅଲଗା। ସିଏ ଶିବାକୁ ଭଲ ପାଏନି ସତ, କିନ୍ତୁ ତାର ସରଳତାକୁ ଦେଖିକି ସେ ସବୁବେଳେ ହସୁଥାଏ।
ଆରେ ସାଙ୍ଗ ରବି, ଯଦି ମୋତେ ଆଗରୁ ଏ କଥା ଜଣାଥାନ୍ତା, ତାହେଲେ ମୁଁ ତାଙ୍କୁ ହସିବା ପାଇଁ ମାଙ୍କଡ଼ ହେଇଯାଇଥାନ୍ତି। ତୁ ଆଗକୁ ପଢନା, କ'ଣ କ'ଣ ଲେଖା ହେଇଛି।
ହଁ, ଦିବ୍ୟାକୁ ଶିବା ସହିତ କଥା ହେବା ବହୁତ ପସନ୍ଦ। ହେଲେ ତାକୁ ଲାଗେ ଯଦି ସେ ଶିବା ସହିତ କଥା ହେବ ଆଉ ଶିବାକୁ ଲାଗିବ ସେ ତାକୁ ଭଲ ପାଉଛି, ସେଥିଲାଗି ସେ ତାକୁ ଅଣଦେଖା କରୁଛି। ଯଦି ସେ ଶିବା ସହିତ କଥା ହେବ ତାହେଲେ ଶିବା ସହିତ ଭଲ ପାଇବା ହେଇଯିବ।
ଭୂତ ଆଜ୍ଞା, ଭୂତ ଆଜ୍ଞା, ଦିବ୍ୟା ମୋ ସହିତ କେମିତି ଟିକେ କଥା ହବ, ତମେ ମୋ ପାଇଁ ଟିକେ ହେଲ୍ପ କରିଦିଅ ନା ପ୍ଲିଜ୍। ଭୂତ ଆଜ୍ଞା, ତମକୁ ବି ମୁକ୍ତି ମିଳିଯିବ ଭୂତ ଆଜ୍ଞା, ପ୍ଲିଜ୍।
ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ବିଲ୍ ହଜିଯିବ। ବିଲ୍ ଖୋଜିବାରେ ତାକୁ ସାହାଯ୍ୟ କର।
ସେ ବିଲ୍ କୋଉଠି ଅଛି ଭୂତ ଆଜ୍ଞା, କହିଦିଅନ୍ତୁ ପ୍ଲିଜ୍।
ସେ ବିଲ୍ ମୁଁ ଲୁଚେଇ ଦେଇଛି, ଆଉ ମୁଁ ତମକୁ ଗୋଟେ କ୍ଲୁ ଦଉଛି। ସେ ବିଲ୍ ଅଫିସର ବୋର୍ଡ ତଳେ ମିଳିବ।
ବୋର୍ଡ ତଳେ?
ଆମ ଅଫିସରେ ବୋର୍ଡ କୋଉଠି? ହଁ, ଅଧା ରାତିରେ ସୁନାମି ଆସିପାରେ, ଆଉ ବୋଧେ ଆମ ସାର୍ ସେ ବୋର୍ଡରେ ବସିକି ଆସିବେ। ହଁ।
କିଛି କହିପାରିବାନି। ଯଦି ଭୂତ ଆଜ୍ଞା ଏତେ ବିଶ୍ୱାସର ସହିତ କହୁଛନ୍ତି, ତାହେଲେ ଏମିତି ହେଇଥିବ। ଠିକ୍ ଅଛି ଭୂତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏବେ ତମେ ଶୋଇପଡ଼। ହଁ, good night for today night, bye.
Madam, ଇଏ ତମର ଦାୟିତ୍ୱ ନୁହେଁ କି? ଇଏ କୋଉ 100 କି 200 ଟଙ୍କାର ବିଲ୍ ନୁହେଁ, 6 ମାସର ସାଲାରୀ ଭଳିଆ। ହୋଲସେଲରର ସାଇନ୍ ଥିଲା ତା ଉପରେ। ଏମିତିରେ ତ ସେ ଗୋଟେ ଗୁଣ୍ଡାଗିରି କରିବା ଲୋକ, ସବୁବେଳେ ଖାଲି ଭୁଲକୁ ଖୋଜିଥାଏ।
ଏ ମୁରଲି, ସିଏ ଏମିତି ଚିଲଉଛନ୍ତି କାହିଁକି?
ଦେଖ ନା ଭାଇ, ସେ ଡିଷ୍ଟ୍ରିବ୍ୟୁଟର ଦିଦିକୁ ବହୁତ ଗାଳିଗୁଲଜ କରୁଛି, କାରଣ ସେ ହୋଲସେଲର ବିଲ୍ଟା ହଜିଯାଇଛି।
ସାର୍, ମୁଁ ଜାଣିଶୁଣି ଏମିତି କରିନି।
ଦେଖ, ସେ ସବୁ କଥା ମୁଁ ଜାଣିନି, ମତେ ବିଲ୍ ଦରକାର ବାସ୍।
ହୁଁ।
ତାହେଲେ ପରସ୍ପର ମୁହଁ କ'ଣ ଦେଖୁଛ? ଯାଇକି ଖୋଜ।
ହଁ, ଯାଅ ଖୋଜ।
ହଁ, ଯାଉଛି।
ଏ, ତୁ କ'ଣ ଅର୍ଡର ଦଉଛୁ? ଯାଇ ଖୋଜ। ଏ ରବି।
ହଁ।
ବୋର୍ଡ କୋଉଠି? ଇଆଡ଼େ ସିଆଡ଼େ ଖୋଜୁଛୁ ମୂର୍ଖ କୋଟିକାର। ବଳଦଟା ଯାହା କହନ୍ତି। ଓ, ବୋର୍ଡ ମାନେ ବୋର୍ଡ ସ୍ପିକର। ଭୂତ ଆଜ୍ଞା। Madam, side please.
ଏ ଶିବା, ତୁ ଏଠି କ'ଣ ଖୋଜୁଛୁ?
ମତେ ଖୋଜିବାକୁ ଦିଅନ୍ତୁ ସାର୍। କ'ଣ ଯେ ଆପଣ। ଏଇ ନିଅନ୍ତୁ ସାର୍ ଆପଣଙ୍କ ବିଲ୍। ଖାଲିଟାରେ ଝିଅଟାକୁ ଗାଳି କରୁଥିଲେ। ଏ ଭାଇ, ମତେ ମୋ ଷ୍ଟକ୍ ଦେ।
ଭାଇ, ତମେ ତ ପ୍ରକୃତରେ କମାଲ କରିଦେଲ।
କ'ଣ କରିବି ୟାର, ମୁଁ ଝିଅମାନଙ୍କର କାନ୍ଦ ଦେଖିପାରିବିନି, ସେଥିଲାଗି ସେ ବିଲ୍ଟା ଖୋଜିଦେଲି। ଏ ମୁରଲି।
ହଁ।
ମହାଲକ୍ଷ୍ମୀ ଡ୍ୟାମେଜ ଷ୍ଟକ୍ ଦେଇଛି।
ହୁଁ।
ମ୍ୟାଡାମ, ଆଜିର ଅର୍ଡର। ଓ ଭାଇ, ତମେ ଖାଇସାରିଲଣି?
ଭାଇ, ଖାଇବା ତ ଦୂରର କଥା, ମୁଁ ଏପର୍ଯ୍ୟନ୍ତ ପାଣି ବି ପିଇନି।
ହଁ। ଏଇ ଏପଟେ। କୋଉ ପଟୁ ବି ସେ ଦେଖୁନି ମତେ। ଏ ମୁରଲି।
ହଁ।
ମୁଁ ଯାଉଛି, ରବି ଆସିଲେ କହିଦେବ ମୁଁ ରୁମ୍ରେ ଅଛି ବୋଲି।
ହଁ, କହିଦେବି।
ଯଦି ଆଜି କିଛି କାମ ନହେଲା ନା, ତାହେଲେ ସେ ଭୂତକୁ ମୁଁ ଆଜି ପାନି ଚଖେଇବି।
ଶିବା।
Yes.
Thank you, Shiva.
Why?
କାରଣ ତମେ ଆଜି ସେ ବିଲ୍ ଖୋଜିକି ଦେଲ।
Oh, come on, let's my job, madam. You silly girl. Huh. Oh, you crying? Oh no, why you crying?
ଯଦି ତମେ ସେ ବିଲ୍ ଆଜି ଖୋଜିକି ନ ଦେଇଥାନ୍ତ, ସାର୍ ମତେ ଜବ୍ରୁ ବାହାର କରିଦେଇଥାନ୍ତେ।
ଯଦି ଏମିତି ହେଇଥାନ୍ତା, ତାହେଲେ ପୁରା ଡିଷ୍ଟ୍ରିବ୍ୟୁସନ ବନ୍ଦ କରିଦେଇଥାନ୍ତି।
ଛାଡ଼ ଛାଡ଼ ସେ କଥା, ସେମିତି କିଛି ବି ହେଇନି।
It's okay, all right.
ସେଥିଲାଗି ମୁଁ ତମକୁ thanks କହିବାକୁ ଆସିଥିଲି।
Oh, come on yaar, it's okay.
Shiva.
Yes madam.
ତମେ ମତେ ଟିକେ ମୋ ଘର ପାଖରେ ଛାଡ଼ିଦବ ପ୍ଲିଜ୍?
One minute.
ଏଇ ଅଁଳା ଦେଖ।
ତାହେଲେ ତ ଖାଇବାକୁ ପଡ଼ିବ। ଆସ ମ୍ୟାଡାମ।
ଶିବା।
ହଁ।
କେହି ଯଦି ଆମକୁ ଗାଳି ଦେଲା ତ?
ହଁ ତ ଗାଳି ଦଉ, କିଏ କ'ଣ ମୋ ବାପାଙ୍କ ଠାରୁ ଅଧିକ ଗାଳି ଦବ? ହଁ।
ହଁ। ଶିବା।
ହଁ।
ଆମେ ୱାକ୍ରେ ଯିବା?
ହଁ, ଚାଲ ଯିବା।
ଶିବା, କ'ଣ ତମେ ସବୁବେଳେ ଏମିତି ଖୁସିରେ ଥାଅ?
ହୁଁ, ମୁଁ ମୋ ମନରେ ଫିକ୍ସ କରିଦେଇଛି ମ୍ୟାଡାମ କି ଜୀବନ ଯେମିତି ବି ହଉ, ମୁଁ ସବୁବେଳେ ଏମିତି ଖୁସିରେ ରହିବି।
You are superb.
Thank you madam. ହେଲେ ସକାଳୁ ମୁଁ ଯୋଉ ସ୍ୱପ୍ନ ଦେଖୁଛି ନା, ଆପଣ ମୋତେ ସେଥିରେ ବହୁତ ଡରଉଛନ୍ତି। ମୋତେ ଲାଗୁଛି ମୁଁ ସେ ରାସ୍ତା କୋଉଠି ଗୋଟେ ଦେଖିଛି। ଛେ, ମୋତେ ସେ ଟ୍ରକର ନମ୍ବର ନୋଟ୍ କରି ନେବାର ଥିଲା। ହେଲେ ଗୋଟେ ସ୍ୟାଡ୍ ନ୍ୟୁଜ୍ ଅଛି ମ୍ୟାଡାମ, ଯେ ମୁଁ ଆପଣଙ୍କୁ ସେ ସ୍ୱପ୍ନରେ ବଞ୍ଚେଇ ପାରିଲିନି।
ଓଫୋ।
କଣ ଯେ ମ୍ୟାଡାମ, ଆପଣ ବି ମୋତେ ରବି ଭଳିଆ ଚିଡଉଛନ୍ତି।
ସରି ଶିବା, ପ୍ଲିଜ ତମେ ରାଗନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି ଯେ ତମେ ସବୁଦିନ ସେଇ ଗୋଟିଏ ସ୍ୱପ୍ନ କେମିତି ଦେଖୁଛ। ମତେ ତ ଏ କଥା ଉପରେ ବିଶ୍ୱାସ ହିଁ ହୁଏନି।
ହୁଁ, ମୁଁ ଏ ମାମଲାରେ ପୁରା କମେଡି ପିସ୍ ହେଇଗଲିଣି। ଦେଖିବା କିଏ ଜିତୁଛି, ମୁଁ ନା ମୋର ସ୍ୱପ୍ନ। ଆଚ୍ଛା ମ୍ୟାଡାମ, ଆପଣ ଆପଣଙ୍କ ବିଷୟରେ କିଛି କହିଲେନି।
ମୁଁ କାହିଁକି କହିବି? ମୁଁ କହିବିନି।
ଏଇଟା ବି ଠିକ କଥା। ମୁଁ ଆପଣଙ୍କୁ ହେଲ୍ପ କଲି, ଆପଣ ମୋତେ କିଛି କହିବାକୁ ଚାହୁଁନାହାନ୍ତି।
ତମେ ତ ବହୁତ ସ୍ମାର୍ଟ। ହଁ।
ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡାମ, ମୁଁ ଆପଣଙ୍କ ଡିଟେଲ୍ସ ନ୍ୟୁଜ୍ ପେପରରେ ଦେଇଦେବି?
ତମକୁ ନ୍ୟୁଜ୍ ପେପରରେ ଦବା କୌଣସି ଦରକାର ନାହିଁ। ଆମର ଗୋଟେ ଛୋଟ ପରିବାର ଅଛି, ଯୋଉଠି ମୁଁ ଆଉ ମୋ ମା ଆମେ ସାଙ୍ଗରେ ରହୁ।
ହୁଁ, ତାମାନେ କ'ଣ ଏଇ କାରଣରୁ ଆପଣ ମୋ ସହିତ କଥା ହେବାକୁ ପସନ୍ଦ କରୁନଥିଲେ? ହୁଁ, ସବୁ ଲୋକମାନେ ଏକା ଭଳି ନୁହନ୍ତି ମ୍ୟାଡାମ। ମ୍ୟାଡାମ।
ହଁ।
ଫ୍ରେଣ୍ଡସ୍।
ଓକେ।
ଆପଣ ମୋତେ ଏଠିକି କାହିଁ ଆଣିଛନ୍ତି ମ୍ୟାଡାମ?
ଶିବା, ତମେ ମତେ ମ୍ୟାଡମ ମ୍ୟାଡମ କହିବା ବନ୍ଦ କରିବ ପ୍ଲିଜ।
ହେଲେ କାହିଁକି?
କାରଣ ଶୁଣିଲେ ଏମିତି ଲାଗେ ଯେମିତି ତମେ ମୋ ଗୋଡ଼ ଟାଣିବାକୁ ଚେଷ୍ଟା କରୁଛ। ଖାଲି ଦିବ୍ୟା କୁହ, ଯଥେଷ୍ଟ।
I call Divya?
ହୁଁ।
Okay Divya. ହୁଁ।
ଶିବା, ମତେ ଏ ଜାଗା ବହୁତ ପସନ୍ଦ। ମୁଁ କେତେ ଖୁସି ରହେ କି ଦୁଃଖରେ ରହେ, ମୁଁ ଏଇଠିକି ଆସିଯାଏ।
ଇଏ ତ କୋଉ ସୁଇସାଇଡ୍ ସ୍ପଟ୍ ଭଳି ଲାଗୁଛି। ହଁ, ଇଏ ଭଲ ଅଛି, ଇଏ ବହୁତ ଭଲ ଜାଗା। ଏବେ ଆମେ ଯିବା ଏଠୁ।
ଓକେ।
ହଁ, ବଞ୍ଚିଗଲି ଏବେ। ହଁ।
ଶିବା।
ହଁ।
ମୋର ତମକୁ ଆଉ ଗୋଟେ କଥା କହିବାର ଅଛି।
ହଁ, କୁହ ନା।
ବୋଧେ ମୁଁ ତମକୁ ବହୁତ ବୋଲ୍ଡ ଦେଖାଯାଉଥିବି, ହେଲେ ମୁଁ ବହୁତ ସେନ୍ସିଟିଭ।
ହୁଁ। ହୁଁ।
ସେଇଥିପାଇଁ ମୁଁ କାହା ସହିତ ଅଧିକ କ୍ଲୋଜ୍ ହୁଏନି। ଯଦି ମୋତେ କେହି ଇଗ୍ନୋର କରିବାକୁ ଚେଷ୍ଟା କରେ, ତେବେ ମୁଁ ସେଇଟା ବରଦାସ୍ତ କରିପାରେନି।
ହୁଁ, ଶିବା, ଏଇଟା ଠିକ୍ ସମୟ। ଏମିତି ବି ମୋ ସାଥିରେ ହେଇଛି। ଛୋଟବେଳେ ମୁଁ ବହୁତ ସେନ୍ସିଟିଭ ଥିଲି।
ହଁ।
ତାପରେ ମୁଁ ବୋଲ୍ଡ ହେଇଗଲି।
ଓକେ।
ତାପରେ ପୁଣି ସେନ୍ସିଟିଭ ହେଇଗଲି।
ହୁଁ।
ତାପରେ I love you Divya.
ହଁ।
ତାପରେ ମୁଁ ପୁଣି ବୋଲ୍ଡ ହେଇଗଲି। ତାପରେ ପୁଣି ସେନ୍ସିଟିଭ ହେଇଗଲି। ଆଉ ତାପରେ ପୁଣି
ଏଇ, ୱେଟ୍ ୱେଟ୍, ତମେ କିଛି କହିଲ ଏବେ?
ବୋଲ୍ଡ ହେଇଗଲି।
ନାଇଁ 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 ନାଇଁ, ତାପରେ କିଛି କହିଲ।
ମୁଁ ସେନ୍ସିଟିଭ ହେଇଗଲି।
ନାଇଁ ଶିବା, ତା ମଝିରେ କିଛି କହିଲ।
ମୁଁ ପୁଣି ବୋଲ୍ଡ ହେଇଗଲି। କଣ ହେଲା?
ତମେ ମଝିରେ କିଛି କହିଥିଲ, ମୁଁ ଶୁଣିଛି, ହେଲେ ଏବେ ତମେ ପୁଣି ମିଛ କହୁଛ।
ମୁଁ କଣ କହିଲି?
I love you.
I love you too, Divya, I love you too.
Shiva, ତମେ ନା ଏମିତି ବିହେଭ ଜମା କରନି। ଯଦି ତମେ ଏମିତି ମଜାକ କରିବ, ତାହେଲେ ମୁଁ ଚାଲିଯିବି, କହିଦଉଛି।
ଆରେ ନା ନା ନା, ଦିବ୍ୟା, ଦିବ୍ୟା, ପ୍ଲିଜ ରହିଯାଅ ଦିବ୍ୟା। ସରି, ସରି, ମୁଁ ମୋ ଭଲ ପାଇବାକୁ ପ୍ରକାଶ କରିଲି। ଏଇ ବାହାଘର ପରେ ମୁଁ ଶୀଘ୍ର ଉଠିକି ତମ ପାଇଁ କଫି ବନେଇବି, ପ୍ରମିସ୍। ମୁଁ ଖାଇବା ବି କରିଦେବି ୟାର।
କଣ?
ମୁଁ ବାସନ ବି ମାଜିଦେବି।
ହଁ।
ଆରେ, ତମ ଲୁଗାପଟା ବି ଧୋଇଦେବି, ହବାକୁ ଥିବା ପିଲାର ରାଣ।
ଶିବା, ଏବେ ମୁଁ ଘରକୁ ଯିବି।
ତାପରେ ମୁଁ ଆମ ଘରର ସବୁ କିଛି କାମ କରିଦେବି। ଓ, ବାଥରୁମ ସଫା କରିବା କଥା କହିବାକୁ ତ ଭୁଲିଗଲି। ଦିବ୍ୟା, ଆରେ ମୁଁ ବାଥରୁମ ବି ସଫା କରିଦେବି।
ଶିବା।
ହୁଁ।
କ'ଣ ତମେ ମୋର ସତରେ ପୁରା ଜୀବନ ଧ୍ୟାନ ରଖିବ?
ତମେ ଚାନ୍ସ ଦେଇଦେଲ ନା, ଏବେ ଦେଖିବ ମୁଁ ତମର ଧ୍ୟାନ କେମିତି ରଖିବି। ନମସ୍କାର ଭୂତ ଆଜ୍ଞା।
ନମସ୍କାର ଭୂତ ଆଜ୍ଞା।
ଭୂତ ଆଜ୍ଞା, ଭୂତ ଆଜ୍ଞା, thank you so much ଭୂତ ଆଜ୍ଞା। ତମ ପାଇଁ ମୋ ଭଲ ପାଇବା ସଫଳ ହେଲା, ଆଉ ଆଜି ଏଇ ଖୁସିରେ ମୁଁ ତମକୁ ପାର୍ଟି ଦେବାକୁ ଚାହୁଁଛି। ହେଲେ ତମେ ତ ଫିମେଲ ଭୂତ ନା, ତାହେଲେ ତମର ମେକଅପ୍ କିଟ୍ ଚଳିବ ତ? ହେଲେ ତମେ ମେକଅପ୍ କରିକି ଆସିଲେ ମୁଁ ତମକୁ ଦେଖିବି କେମିତି? ସେଥିପାଇଁ ତମେ ମୋତେ କହିଦିଅ ତମର କ'ଣ ଦରକାର।
ମୁଁ ଯାହା ମାଗିବି ମତେ ତମେ ଦେଇପାରିବ, ଏ କଥା କହୁଛନ୍ତି ଭୂତ ଆଜ୍ଞା।
ଆଚ୍ଛା, ତାହେଲେ ଏମିତି କଥା। ଭୂତ ଆଜ୍ଞା, ତମେ ମୋତେ ଯାହା ବି ମାଗିବ ମୁଁ ସବୁ ଆରେଞ୍ଜ କରିଦେବି।
ସାଙ୍ଗ, ମତେ ଲାଗୁଛି ଭୂତ ଆଜ୍ଞାଙ୍କୁ ଲାଜ ଲାଗୁଛି। ଭୂତ ଆଜ୍ଞା, ତମକୁ ଲାଜ କରିବାର କିଛି ଦରକାର ନାହିଁ। ତମକୁ ଯାହା ଦରକାର ମାଗିନିଅ, ଆମେ ସବୁ ବ୍ୟବସ୍ଥା କରିଦେବୁ।
ହୁଁ।
ହେ ରବି, ଏଠି କିଛି ତ ହଉଛି ସାଙ୍ଗ।
ହଁ, ହଉଛି ତ।
ଆରେ, ତୁ ତ ଆଙ୍ଗୁଠି କାଇଁ ହଟେଇ ଦେଲୁ ବୋର୍ଡ ଉପରୁ? ଆରେ, କଣ ଲେଖା ହେଇଛି ସେଥିରେ କହନା। ଆରେ, କହନା, ସେଥିରେ କଣ ଲେଖା ହେଇଛି? ଏ ରବି, ଇଏ କଣ? ଇଏ ତ ମୋ ଜୀବନ ମାଗୁଛି। ଏ ରବି, ଯେମିତି ମେଳାରେ ଭଗବାନଙ୍କ ପାଖରେ ଛେଳିକୁ ବଳି ପକେଇବା ଆଗରୁ ଲୋକ ତାକୁ ହିରୋ ଭଳିଆ ହାର ପିନ୍ଧେଇକି ଛିଡ଼ା କରିଦିଅନ୍ତି, ଠିକ୍ ସେମିତି ଏ ଭୂତ ମୋର ବି ବଳି ଦବାର ଯୋଜନା କରୁଛି କି? ଛେ, ଆଉ ଏ ଭୂତ କେବଳ ମୋରି ଜୀବନ କାହିଁକି ମାଗୁଛି, ତୋ ଜୀବନ କାହିଁକି ମାଗୁନି ସିଏ? କଣ ତୁ ଏମିତି ମତେ କାହିଁ ଦେଖୁଛୁ ଏବେ? କହିବୁ କି ସେ ଭୂତ ପାଖରୁ କେମିତି ବଞ୍ଚିବି ମୁଁ, କହନା।
ଚାଲ, ସେ ଭୂତକୁ କହିଦବା ତମେ ଆମର ସାହାଯ୍ୟ କରିଲ, ସେତିକି କାଫି ହେଇଗଲା। ଆଉ ଆମର ଜୀବନ ମାଗିବେ, ସିଏ ବି କାଫି ହେଇଗଲା। ସଫା ସଫା ଏକଥା କହିଦବା, ଚାଲ। ହଁ।
ଆରେ ରବି, ଆଇଡିଆ ଏକଦମ ମସ୍ତ ହେଇଛି, ଚାଲ ଯିବା।
ହୁଁ, ଚାଲ।
ଚାଲ।
ନମସ୍କାର ଭୂତ।
ଏ ଚୁପ୍ କର, ବହୁତ ହାତ ଯୋଡ଼ା ହେଇଗଲା, ବହୁତ ହେଇଗଲା ନମସ୍କାର। ଏ ଭୂତର କିଛି ମାନବିକତା ନାହିଁ। ଆଉ ଇଏ କେମିତିକା ନ୍ୟାୟ ହେଲା ଯେ ସାହାଯ୍ୟ ବଦଳରେ ତମେ ମୋ ଜୀବନଟାକୁ ମାଗୁଛ? ମୋ ଜୀବନ ନେଇକି ତମେ ବା କଣ କରିବ?
ମୁଁ ତମ ଜୀବନ ନେଇ କଣ କରିବି ମତେ?
ଏଇ, ତୁ ହସୁଛୁ କାହିଁକି?
ସାଙ୍ଗ, ମତେ ଲାଗୁଛି ଏ ଭୂତ ମଜାକ କରୁଛି।
କଣ କହିଲୁ, ମଜାକ?
ହଁ।
ଏ ରବି, ଲାଗୁଛି ଏ ଭୂତଟା କମେଡିଆନ। ଏ ରବି, ମୋତେ କମେଡିଆନ ଭୂତର ନାଁ ଜାଣିବାର ଅଛି, ନାଁ ପଚାର ତାର।
ଆରେ ଭୂତ ମ୍ୟାଡମ, ତମ ନାଁଟା କଣ ଟିକେ କହିଦିଅ ତ।
ହଁ।
ଆଶା।
ଆଶା? ତମ ବାପାଙ୍କ ନାଁ କଣ ପାଶା? ଏବେ କେମିତି ଲାଗିଲା ଆମର ମଜାକ? ମୁଁ ଆଉ ଜମା ହସି ପାରୁନି।
ହସାନା ମତେ ଆଉ ହସାନା।
ଆଜି ପାଇଁ ଏତିକି ହିଁ କାଫି।
ହଁ।
ଭୂତ, ବାଏ ଭୂତ, କାଲି ଆସିବ। Good night for today night. Hello, ହଁ ଭାଇ। କାଇଁ, କଣ ହେଲା? ଠିକ ଅଛି, ମୁଁ ଏବେ ଆସୁଛି।
ଆରେ ସାଙ୍ଗ, କଣ ହେଲା?
ଲାଗୁଛି ମୋ ବାପାଙ୍କ ଦେହ ଭଲ ନାହିଁ। ମୋତେ ଏବେ ମୋ ଗାଁକୁ ଯିବାକୁ ପଡ଼ିବ। ତମେ ତ ବିଲକୁଲ ଠିକ ଅଛ ନା ବାପା?
ଆଁ?
ସୁମିତ କହିଲେ କି ତମ ଦେହ ବହୁତ ଖରାପ ଅଛି ବୋଲି।
ମୁଁ ଫିଲ୍ମ ଯାଇଥିଲି, ବହୁତ ଡେରି ଯାଏ ଲାଇନରେ ଛିଡ଼ା ହେଲି, ହେଲେ ଟିକେଟ ମିଳିଲାନି।
ମୁଁ କ'ଣ ପଚାରୁଛି ଆଉ ମତେ କ'ଣ କହୁଛନ୍ତି? ଆରେ ବାପା, ସିଏ ମତେ କହିଲା ତମ ଦେହ ଭଲ ନାହିଁ ବୋଲି।
ଆରେ ମୁଁ ତାକୁ ଏ କଥା କହିବା ପାଇଁ କହିଥିଲି, ନ କହିଥିଲେ ତୁ କ'ଣ ଏଠିକି ଆସିଥାନ୍ତୁ?
ହେଲେ କାହିଁକି?
ସେଦିନ ମୁଁ ତୋତେ ବହୁତ ଗାଳି ଦେଇଥିଲି, ତୁ ରାଗିକି ଚାଲି ଯାଇଥିଲୁ। ତତେ ଦେଖିବାକୁ ଚାହୁଁଥିଲି, ସେଇଥିଲାଗି ଏମିତି କଲି ରେ ବାବା।
ତମେ ମତେ ଦେଖିଦେଲ ତ, ମୁଁ ଏବେ ଯାଉଛି।
ଏ ରହ, ମୁଁ ସିନାକୁ ଚିକେନ ଆଣିବାକୁ କହିଛି, ଆରାମରେ ଖା, କାଲି ଚାଲିଯିବୁ।
ଠିକ ଅଛି, ମୁଁ ସୁମିତ ସହିତ ଦେଖା କରିକି ଆସୁଛି। ଆରେ ମୋ ଭାଇ।
ଆରେ ଶିବା, ତୁ କେତେବେଳେ ଆସିଲୁ? ହେ ଏଁ?
ବାସ୍ ଏବେ ବି ଆସିଲି। ଆଉ ଇଏ କ'ଣ, ତୁ ସିଗାରେଟରୁ ବିଡ଼ି ଉପରକୁ ପଳେଇ ଆସିଲୁ?
ଶିବା, ତୁ ଯିବା ପରେ ମୋ ଅବସ୍ଥା ଭାରି ଖରାପ ହେଇଗଲା।
ଓ, ଏଇଟା ଭାବି ଭାବିକି ଟେନସନ କାଇଁ ହଉଛୁ? ତୁ ମୋ ସାଙ୍ଗରେ ବାଙ୍ଗାଲୋରକୁ ଚାଲ, ମୋ ଡ୍ରେସ୍ ଧୋଇବା ପାଇଁ କେହି ବି ନାହାନ୍ତି।
ଏଇ ଶିବା, ତୋର ଏ ମଜା କରିବାର ଗୁଣଟା ଗଲାନି ନା?
ଏଇ ଅଭ୍ୟାସ ଏମିତି ଯିବନି। ଆଉ କାକା, ଇଏ ସବୁବେଳେ ଏମିତି ବିଡ଼ି ଅଭ୍ୟାସ କରିଦେଲେଣି।
ତୁ ପୁରା ବଦଳି ଯାଇଛୁ ସାଙ୍ଗ।
ଭାଇ, ମାଲ ଭଲ ଅଛି ନା?
ହଁ।
ତୁ ଜାଣିଛୁ ସାଙ୍ଗ, ଆଜି କେତେ ଦିନ ପରେ ମୁଁ ସିଗାରେଟ ଟାଣୁଛି।
ଚାଲ ତାହେଲେ ଟାଣେକୁ।
ସହରକୁ ଯାଇ ତୁ ତ ପୁରା ମତେ ଭୁଲିଗଲୁ।
ଶିବା,
ଆରେ ମୁଁ କାହାକୁ ବି ଭୁଲିନି।
ମତେ ତମକୁ କିଛି କହିବାର ଅଛି।
ଏଁ?
ହଁ,
ଏ ସାଙ୍ଗ, ଇଏ କିଏ ବା?
ତମର ମୋ ସହିତ କି କଥା ଅଛି?
ମୁଁ ତମକୁ ଏଠି କିଛି କହିପାରିବିନି। ପଛପଟ ମନ୍ଦିର ପାଖରେ ଯୋଉ ପଡ଼ିଆ ଅଛି, ସେଠିକି ଆସ, ମୁଁ କହିବି।
ଠିକ ଅଛି, ତମେ ଯାଅ, ମୁଁ ଯାଉଛି। କ'ଣ ମ୍ୟାଡାମ, ପ୍ରଥମେ କହିଲେ ମୋ ସହିତ କଥା ହେବାର ଅଛି, ଆଉ ଏବେ ଏଠି ଚୁପଚାପ ଛିଡ଼ା ହେଇଛ।
ମୁଁ ଯୋଉ କଥା ତମକୁ କହିବାକୁ ଯାଉଛି, ଜାଣିନି ସେ କଥା ତମେ ବରଦାସ୍ତ କରିପାରିବ କି ନାହିଁ।
It's okay, ମୁଁ ଆସିଲା ବେଳେ ବୁଷ୍ଟର ଡବଲ ଡୋଜ୍ ନେଇଥିଲି।
ମୁଁ ତମକୁ ଗୋଟେ କାହାଣୀ ଶୁଣଉଛି, ଜଣେ ଝିଅ ବିଷୟରେ ଯାହାର ହୃଦୟ ଗୋଟେ ଛୋଟ ପିଲା ପରି ଥିଲା। ମୋ ସାଙ୍ଗର କାହାଣୀ। ସବୁବେଳେ ମୁଁ ଆଉ ମୋ ସାଙ୍ଗ ସାଙ୍ଗରେ କଲେଜ ଯାଉଥିଲେ, ଆଉ ତମେ ସବୁବେଳେ ତା ଆଖପାଖରେ ବୁଲୁଥିଲ। ଏଇ ଚାଲ ଏଠୁ। ଏଇ ଦେଖିଲୁ ତାକୁ, ସବୁବେଳେ ଏଇଠି ଥିବ। ଦେଖିଲୁ ତାକୁ କେମିତି ସିଗାରେଟ ପିଇ ଚାଲିଛି। ଏମିତି ସିଗାରେଟ ପିଇ ଚାଲିଲେ ଗୋଟେ ଦିନ ତ ନିଶ୍ଚିତ ମରିଯିବ। ଓଫୋ। ଗୋଟେ ଦିନ କଲେଜ ଫଙ୍କସନରୁ ଫେରିଲା ବେଳକୁ ବହୁତ ଡେରି ହେଇଯାଇଥିଲା। ମୋ ସାଙ୍ଗକୁ ବହୁତ ଡର ଲାଗୁଥିଲା। ଆରେ ଶୁଣ, ବହୁତ ଅନ୍ଧାର ହେଇଯାଇଛି, ତୁ ଏକୁଟିଆ ଘରକୁ କେମିତି ଯିବୁ? ଆଜି ରାତିରେ ରହିଯା ଘରେ, କାଲି ସକାଳୁ ଚାଲିଯିବୁ। ନା ନା, ମୁଁ ରହିପାରିବିନି, ବାପା ରାଗିବେ। ଏଇ ପାଖକୁ ତ ଯିବାର ଅଛି, ମୁଁ ମ୍ୟାନେଜ କରିଦେବି। Okay, bye. ଠିକ ଅଛି, ସାବଧାନ ହେଇକି ଯିବୁ।
ହୁଁ।
ଶୋଇବା ସମୟରେ ୟା ସହିତ କିଛି କଲେ ଜମା ମଜା ଲାଗିବନି। ଅସଲ ମଜା ତ ଇଏ ଉଠିଲା ପରେ ଆସିବ। ଏକ।
ଏଇ, କିଏ ତମେ? ଛାଡ଼ ମତେ।
ଚୁପ୍ ଚୁପ୍।
ଛାଡ଼ ମତେ, ଯିବାକୁ ଦେ। କିଏ ତୁମେ? ଛାଡ଼ ମତେ।
ଆଚ୍ଛା, ତାହେଲେ ତମେ କିଏ? ଆଉ ସେ ବଦମାସ ତମକୁ କେମିତି ଧରିଦେଲା?
ମତେ ଜଣା ନଥିଲା ସେ ଲୋକ କିଏ ଥିଲା। ଆଜି ଆମ କଲେଜ ଫଙ୍କସନ୍ ଥିଲା। ଫଙ୍କସନ୍ ସରୁ ସରୁ ବହୁତ ଲେଟ୍ ହେଇଗଲା। ରାସ୍ତାରେ ଆସୁ ଆସୁ ସେ ମତେ ଧରିନେଲା।
କିଏ ସେ ଲୋକ ଯିଏ ଦିନ ବଦଳରେ ରାତିରେ ଫଙ୍କସନ୍ ରଖୁଛି?
ନାଇଁ, ଫଙ୍କସନ୍ ଦିନରେ ହିଁ ଥିଲା, ହେଲେ ସରୁ ସରୁ ରାତି ହେଇଗଲା।
ଓ, ଆରେ ତମେ କାନ୍ଦୁଛ କାହିଁକି?
ମୋ ବାପାଙ୍କୁ ଯଦି ଜଣା ପଡ଼ିଯିବ, ସିଏ କାଲିଠାରୁ ମତେ ଆଉ କଲେଜ ଛାଡ଼ିବେନି।
ତମ ବାପାକୁ କେମିତି ଜଣା ପଡ଼ିବ? ତମେ କହିଲେ ସିନା ଜଣା ପଡ଼ିବ। ତମେ ତାଙ୍କୁ କହିବନି। ଓ, ତମକୁ ଲାଗୁଛି ମୁଁ କାହାକୁ କହିଦେବି? ନା ମୁଁ ତମକୁ ଦେଖିଛି ନା ତମେ ମୋତେ ଦେଖିଛ। ତାହେଲେ ମୁଁ ଯାଇକି କାହାକୁ କ'ଣ କହିବି? Don't worry, ଭୁଲିଯାଅ ତାକୁ। ଯାହା ହେଇଗଲା ହେଇଗଲା। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତମେ ସବୁ ଝିଅ ପିଲା ନିଜ ବ୍ୟାଗରେ ମେକଅପ୍ କିଟ୍ ରଖିବା ବଦଳରେ ଛୁରୀ କି ବ୍ଲେଡ୍ କାହିଁକି ରଖୁନ? ଏବେ ଦେଖ, ତମେ ମାନେ ଖାଲି ପରିବା କାଟିବା ପାଇଁ ରେଡି ରହୁଛ ନା, ଏମିତିକା ଲୋକକୁ କାଟିବା ପାଇଁ ବି ରେଡି ରୁହ। ଜଣା ନାହିଁ ଏ କଥା ଝିଅ ପିଲାଙ୍କୁ ମୁଁ କହିପାରିଥାନ୍ତି କି ନାହିଁ। ହେଲେ ଆଜି ଯଦି ମୋ ମା ଥାନ୍ତା ତାହେଲେ ମୋତେ ନିହାତି ଶିଖେଇଥାନ୍ତା। ହେଲେ ମୁଁ ତାଙ୍କୁ ମା କହିବା ପୂର୍ବରୁ ସିଏ ମୋତେ ଦୁନିଆ ଛାଡ଼ିକି ଚାଲିଗଲେ। ତାପରେ ମୁଁ ମା ଛେଉଣ୍ଡ ହେଇଗଲି। ଆଚ୍ଛା, ତମ ଘର କୋଉଠି?
ରଙ୍ଗନାଥ ଷ୍ଟ୍ରିଟ୍।
କ'ଣ କହିଲ? ରଙ୍ଗନାଥ ଷ୍ଟ୍ରିଟ୍? ମୁଁ ବି ସେଇ ଗଳିରେ ରହୁଛି।
ହଁ, ମୁଁ ଏବେ ଏବେ ସେଇ ଏରିଆକୁ ସିଫ୍ଟ ହେଇଛି।
ଆଚ୍ଛା, ଏବେ ସିଫ୍ଟ ହେଇଛ। ହୁଁ। ତମେ ଏଇଠି ଓହ୍ଲେଇ ଯାଅ, ମୋ ବାପା ଦେଖିଲେ ମୋତେ ବହୁତ ମାରିବେ।
ହଁ, ଠିକ୍ ଅଛି। ଏଇ, ତମ ନାଁ ତ କୁହ।
ଶିବା। କ'ଣ ହେଲା?
ଅଲଜ୍ୟା କୋଠିକାର, ଏଠି ମତେ କଷ୍ଟ ହଉଛି ଆଉ ତୋତେ ହସ ଲାଗୁଛି। ଦେ ମତେ।
ଇଏ କ'ଣ କରୁଛ ତମେ? ମୋ ପାଖରୁ ଥାଳି କାହିଁକି ନେଇଗଲ? କୋଉ ବାପା ଏମିତି କରେ କେବେ? ତମେ ତମ ଲିମିଟ୍ କ୍ରସ୍ କରିଦଉଛ।
ଏଇ, ଯଦି ଏତେ ଇଜ୍ଜତ ତୋର ତାହେଲେ ନିଜେ ରୋଜଗାର କରି ଖାଉନୁ।
ଓ, ତାହେଲେ ଏଥିପାଇଁ ତମେ ଏତେ ଡ୍ରାମା କରୁଥିଲ।
ଆରେ ଆଗ ଖାଇ ଦେଇକି ତ ଯା।
ତମେ ଖାଇଦିଅ, ମୁଁ ଖାଇବିନି।
ଆରେ ଆରେ, ତୁ ଯାଉଛୁ କୁଆଡ଼େ?
ମୁଁ ଯୁଆଡ଼େ ବି ଯାଏ ସେଥିରେ ତମର କ'ଣ ଅଛି? ମୁଁ ଆଉ ଏଠି କେବେ ହେଲେ ଆସିବିନି।
ଯା ଯା, ମୁଁ ବି ଦେଖିବି କେତେ ଦିନ ଘରୁ ବାହାରେ ରହିବୁ।
ହଁ, ବାହାରେ ବସିକି ଅପେକ୍ଷା କର।
ଆରେ, ତୁ କୋଉଠିକି ଯାଉଛୁ? ଆରେ ରହ ନା। ଶିବା, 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 ରହିଯାଅ। ଶିବା, ଶିବା, ରହିଯାଅ। ଶିବା, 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 ମୋ କଥା ଶୁଣ। ଶିବା।
ଇଏ ଯାହା ସବୁ ହେଲା, ମୋତେ ଏ ବିଷୟରେ କିଛି ବି ଜଣା ନଥିଲା। ମୁଁ ସେ ଝିଅକୁ ଥରେ ବି ବୁଲିକି ଦେଖିନି। କ'ଣ ତମେ ତାର ଫଟୋ ଦେଖେଇ ପାରିବ କି? ପ୍ଲିଜ୍, ପ୍ଲିଜ୍ ଥରେ। ସେତେବେଳେ ତମେ ୟାଙ୍କରି କଥା କହୁଥିଲ?
ହଁ ଶିବା, ଆରି କଥା କହୁଥିଲି। କଣ ହେଲା?
ୟାଙ୍କ ନାଁ କ'ଣ?
ଆଶା। ଶିବା, ଶିବା।
ନା ତମେ ମୋତେ ଦେଖିଛ ନା ମୁଁ ତମକୁ ଦେଖିଛି। ବାପା,
ବାପା। ଶିବା, କଣ ହେଲା?
ବାପା, ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି ଯାହା ବିଷୟରେ ମୁଁ ଜାଣିନଥିଲି ବାପା।
ଶିବା, ତୁ କାନ୍ଦ ନା, କଣ ହେଇଛି କହ।
ବାପା, ମୋର ଭୁଲ ହେଇଯାଇଛି, ହେଲେ ମତେ ଏବେ ଜଣା ପଡ଼ିଲା।
ଏ ଶିବା, ଏ ଶିବା, ଏଇ ଚାଲେ। ତୁ ଏମିତି କାଇଁ କରୁଛୁ କହିଲୁ? ସାର୍ ନମସ୍କାର।
ଶିବା, ଏ ଶିବା।
ଆପଣ କିଏ? ଏ ରବି, ରବି।
ଶିବା, ଆସ, ମୁଁ କହୁଛି।
ହଁ ଶିବା, ଆସ ବସ। Please sit down. By the way, I am Professor Narayan Murthy. Ravi ମୋତେ ତମ ବିଷୟରେ କହିଲା। I am sorry for that. Generally ଏମିତି ବହୁତ କେସ୍ ମୁଁ ଦେଖିଛି। ଇନଫ୍ୟାକ୍ଟ ତମ କେସ୍ ବି ଠିକ୍ ସେଇଭଳି ସିମିଲାର। ମୁଁ ତମକୁ କହୁଛି ଯେ ଏ ଦୁନିଆରେ ବହୁତ ଚମତ୍କାର ହେଇଥାଏ, କିଛି ଭଲ କିଛି ଖରାପ ବି ହେଇଥାଏ। ମୁଁ ତମକୁ କିଛି ସେମିତିକା କେସ୍ ଦେଖାଉଛି ଯୋଉଟା ଆଗରୁ ହେଇଛି। ଏଇ ଦିଟା ଫଟୋକୁ ଧ୍ୟାନ ଦେଇକି ଦେଖ। ଇଏ ହେଉଛନ୍ତି ଜୁବେଦା ଥାରୱାଟ। 1950 ମସିହାରେ ଇଏ ଗୋଟେ ଫିଲ୍ମର ଆକ୍ଟ୍ରେସ୍ ଥିଲେ। ଆଉ ଇଏ ଝିଅ ଜେନିଫର ଲରେନ୍ସ। ଏଇ ଏବେ ଏବେ 2016ରେ ଇଏ ହାଇଏଷ୍ଟ ପେଡ୍ ଆମେରିକାନ ଆକ୍ଟ୍ରେସ୍ ଥିଲେ। ଆଉ ଘଟଣା ଏମିତି ଥିଲା ଯେ ଏଇ ଦି ଜଣଙ୍କ ଫେସ୍ କଟିଂ ଗୋଟେ ପ୍ରକାର ଥିଲା, ଦୁଇ ଜଣଙ୍କ ଆଖି ନୀଳ ଥିଲା ଆଉ ସେମାନଙ୍କ ପେସା ବି ଗୋଟିଏ ଥିଲା। ହେଲେ ସେ ଅଲଗା ଅଲଗା ଟାଇମ୍ ପିରିୟଡ଼ରେ ଜନ୍ମ ହେଇଥିଲେ। ଆଉ ଗୋଟେ ଘଟଣା, ଯୋଉ କଥା ମୁଁ ତମକୁ କହିବାକୁ ଯାଉଛି, ସେ ବିଲକୁଲ ତମ ଘଟଣା ଭଳି ହେଇଛି। ଫାଇନ୍, ଚାଲ ଦେଖିବା। ଇଏ ହେଉଛନ୍ତି ଅମ୍ବ୍ରେଟୋ, ଇଟାଲୀର ପ୍ରଥମ ରାଜା। ଦିନେ ରାତିରେ ସେ ଡିନର ପାଇଁ ଗୋଟେ ରେଷ୍ଟୁରାଣ୍ଟକୁ ଗଲେ। ସେ ରେଷ୍ଟୁରାଣ୍ଟର ମାଲିକକୁ ଦେଖିକି ଅମ୍ବ୍ରେଟୋ ସରପ୍ରାଇଜ ହେଇଗଲେ, କାରଣ ସେ ରେଷ୍ଟୁରାଣ୍ଟର ମାଲିକ ଆଉ ଅମ୍ବ୍ରେଟୋ ଏକା ପରି ଦେଖାଯାଉଥିଲେ। ଗୋଟେ ଅଜବ କଥା ଇଏ ଥିଲା କି ଯେ ଦି ଜଣଙ୍କ ବାୟୋଗ୍ରାଫି ଏକା ପରି ଥିଲା। ଆଉ ସେ ଦି ଜଣଙ୍କ ଜନ୍ମ ମାର୍ଚ୍ଚ 14 ତାରିଖ 1844 ମସିହାରେ ହେଇଥିଲା। ଆଉ ଦି ଜଣ ମଧ୍ୟ ଗୋଟିଏ ସହରରେ ପାଠ ପଢ଼ିଥିଲେ। ଦି ଜଣଙ୍କ ସ୍ତ୍ରୀଙ୍କ ନାଁ ବି ଗୋଟିଏ ଥିଲା, ମାଗ୍ରିଟା। ରେଷ୍ଟୁରାଣ୍ଟ ସେଇଦିନ ଖୋଲା ହେଇଥିଲା ଯୋଉଦିନ ଅମ୍ବ୍ରେଟୋଙ୍କୁ ରାଜା ବୋଲି ଘୋଷଣା କରାହେଇଥିଲା। ହେଲେ ଦେଖା ହବାର ପରଦିନ କୋଉ ଅଜଣା ବ୍ୟକ୍ତି ସେ ରେଷ୍ଟୁରାଣ୍ଟର ମାଲିକଙ୍କୁ ଗୁଳି କରିଦେଲା, ଆଉ ଯୋଉଥିପାଇଁ ତାଙ୍କର ମୃତ୍ୟୁ ହେଇଗଲା। ଏ କଥା ଶୁଣି ରାଜା ରେଷ୍ଟୁରାଣ୍ଟର ମାଲିକଙ୍କ ଅନ୍ତିମ ସଂସ୍କାର ଦେଖିବାକୁ ଚାଲିଗଲେ। ଆଉ ସେଇ ସମୟରେ ସେ ଏରିଆର ଜଣେ ରାଣ୍ଡମ ମଣିଷ ରାଜାଙ୍କୁ ଗୁଳି କରିଦେଲା ଆଉ ସିଏ ବି ମରିଗଲେ। ମାନେ ଅଦ୍ଭୁତପୂର୍ଣ୍ଣ ଭାବେ ତାଙ୍କ ଦେହ ଆଉ ମୁହଁ ଏକା ଭଳି ନଥିଲା, ତାଙ୍କ ଜୀବନର ଘଟଣା ବି ଏକା ଭଳି ଥିଲା। ଶିବା, ଯାହା ମୁଁ ତମକୁ କହିବାକୁ ଚାହୁଁଛି ସେ କଥା ହେଲା, ସମସ୍ତଙ୍କ ଜୀବନରେ ଛୋଟମୋଟ ଘଟଣା ଘଟେ, ହେଲେ ତମ ଜୀବନରେ ଇଏ ଟିକେ ବଡ଼ ଘଟଣା ଅଛି। ସେଥିଲାଗି ପଛ କଥାକୁ ଆଉ ମନେ ପକାଅନା, ନହେଲେ ଡିପ୍ରେସନରେ ଆସି ତମେ ତମ ସମ୍ପର୍କକୁ ଖରାପ କରିଦବ। ଶିବା, ଗୋଟେ କଥା ମନେ ରଖିବ, ଜୀବନ ବହୁତ ଛୋଟ, ତାକୁ ସୁନ୍ଦର ଭାବରେ ଗଢ଼। Take care.
ଆଶା, ମୁଁ ଜାଣିଛି ତମେ ଏଇଠି ଅଛ। ରବି ମୋତେ କହିଥିଲା ଏ ଗେମ୍କୁ ଖେଳିବାକୁ ହେଲେ ଦି ଜଣ ଦରକାର। ଯଦି ମୁଁ ତାକୁ ଡାକିବି ସିଏ ଆସିବନି, ସିଏ ରାଗିଯିବ। ସେଥିଲାଗି ମୁଁ ଏକେଲା ଖେଳୁଛି। ଆସ ଆଶା,
ପ୍ଲିଜ ଆଶା, ଏଠିକି ଆସ। ପ୍ଲିଜ ଆସ ନା, ପ୍ଲିଜ ଆଶା, ମୋତେ ତମ ସହିତ କଥା ହେବାର ଅଛି। ଆଶା, ମୁଁ ଆମ ଗାଁକୁ ଯାଇଥିଲି। ଗୀତା ମୋତେ ସବୁ ସତ କଥା କହିଲା। ମୁଁ ତମକୁ ଦେଖିବାକୁ ଚାହୁଁଛି ଆଶା, ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ଆସ ଆଶା, ଥରେ ତମକୁ ଦେଖିବାକୁ ଚାହୁଁଛି। ପ୍ଲିଜ ଆଶା।
ଶିବା।
ଆଶା।
କୁହନ୍ତି ଯେ ଯଦି ତମ ଇଚ୍ଛା ଷ୍ଟ୍ରଙ୍ଗ ଥିବ, ତମେ କିଛି ବି କରିପାରିବ। ତମ ଇଚ୍ଛା ବହୁତ ଷ୍ଟ୍ରଙ୍ଗ, ସେଥିଲାଗି ତମେ ମତେ ଶୁଣିପାରୁଛ। ଠିକ୍ ଏମିତି ତମେ ଯଦି ଚାହିଁବ ଯେ ଦେଖିବାକୁ ଚାହୁଁଛ, ତାହେଲେ ତମେ ମତେ ଦେଖି ବି ପାରିବ।
ତମେ ଏମିତି କାହିଁକି କଲ ଆଶା? ଏଇଟା ତମର ଭୁଲ ନୁହେଁ, ଏଇଟା ମୋର ଭୁଲ। ସେଦିନ ଯଦି ମୁଁ ଇୟର କର୍ଡ ନ ଦେଇଥାନ୍ତି, ତମ ଡାକ ମୁଁ ଶୁଣି ପାରିଥାନ୍ତି ଆଉ ବୁଲିକି ଦେଖି ପାରିଥାନ୍ତି, ତାହେଲେ ଏସବୁ ହେଇନଥାନ୍ତା। ଏସବୁ ତମ ସହିତ କାହିଁକି ହେଲା, ମୋ ସହିତ କାହିଁକି ହେଲାନି? ମୁଁ ଆଉ ଏ କଷ୍ଟ ସହିପାରୁନି।
ଶିବା, ଏମିତି କଥା କୁହନ୍ତିନି ପ୍ଲିଜ। ଯାହା ହେଇଗଲା ହେଇଗଲା, ସିଏ ଏବେ ଭୁଲିଯାଅ। ଦେଖ, ତମେ ଯଦି ଏମିତି କଥା କହିବ, ତାହେଲେ ତମେ ମତେ ଆଉ କେବେ ବି ଦେଖିପାରିବନି। ମୁଁ ତମଠାରୁ ବହୁତ ଦୂରକୁ ଚାଲିଯିବି।
ନାଇଁ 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 ଆଶା, ତମେ କୁଆଡ଼େ ଯିବନି। ମୁଁ ଦୁଃଖରେ ରହିବିନି। ମୋର ତମ ସହିତ ବହୁତ କଥା ହେବାର ଅଛି।
ଠିକ ଅଛି, କୁହ।
ସେଦିନ
ମୁଁ ତୁମକୁ କହିଥିଲି ନା, ଯାହା କିଛି ହେଲା ତାକୁ ଭୁଲିଯାଅ। ତମେ ସବୁବେଳେ ନିରୀହ ଭାବେ କଥାବାର୍ତ୍ତା କର, ଆଉ ତମକୁ ସେମିତି ହିଁ କରିବା ଦରକାର।
ନିରୀହ ଭାବରେ?
ହୁଁ।
ଓକେ।
ଠିକ୍ ଅଛି, କୁହ ମତେ, କ'ଣ କଥା ହେବାକୁ ଚାହୁଁଥିଲ?
ହଁ, ସିଏ ତମେ ତ ବହୁତ ଭଲ ଦେଖିବାକୁ, ତ ମୋତେ ପୁଣି ଏତେ କାହିଁ ହଇରାଣ କଲ? ମୋ ସହିତ ତମେ ରବିକୁ ବି ହଇରାଣ କଲ।
ଶିବା, ତମେ ମୋର ବହୁତ ପସନ୍ଦ ଥିଲ, ସିଏ ନୁହେଁ।
ତମେ ଝିଅମାନେ ବି ନା ଭୂତ ହେଇକି ବି ମନ ବଦଳାଅନି।
ଏଇ, ତମେ ମତେ ଭୂତ ଭୂତ କୁହନି। ଯଦି ଆଉ ଥରେ ମତେ ଭୂତ କହିବ, ତାହେଲେ ମୁଁ ଚୁପ୍ ବସିବିନି।
ତାହେଲେ କ'ଣ କରିବ ତମେ?
ମୁଁ କ'ଣ କରିବି? ମୁଁ ତା ଦେହରେ ପଶିଯାଇ ତମକୁ ବହୁତ ହଇରାଣ କରିବି।
ଆରେ ନା ନା, ମୁଁ ସେମିତି ଚାହୁଁନି। ଭାବିକି ମତେ ଡର ଲାଗୁଛି।
ସମ୍ଭାଳିକି ରହିବ। ଶିବା, ପ୍ରଫେସର ତୁମର ସ୍ପେଶାଲ କ୍ଲାସ୍ ନେଇଥିଲେ ନା?
ହେଇ, ତମେ କଥା କେମିତି ଜାଣିଲ?
ମତେ ସବୁ କିଛି ଜଣା ଶିବାୟା।
ଶିବ, ହେଇ, ଏ କଥା ତମେ କେମିତି ଜାଣିଲ? କେବଳ ମୁଁ ଆଉ ମୋ ବାପା ଜାଣିଛୁ ଯେ ପିଲାଦିନରୁ ମୋ ନାଁ ଶିବାୟ ବୋଲି।
ତମେ ସବୁ ପୁଅ ଯୋଉ ଝିଅକୁ ପସନ୍ଦ କର ତାର ହିଷ୍ଟ୍ରି ଯୋଗାଡ଼ କରିଦିଅ। କ'ଣ ଝିଅମାନେ ତମ ପୁଅମାନଙ୍କ ବିଷୟରେ ଟିକେ ବି ଖବର ରଖିପାରିବୁନି କି?
ଆଶା, ତମେ ଆତ୍ମା ନୁହେଁ, ତମେ ତ ପରମାତ୍ମା।
ଶିବା।
ହୁଁ।
ଶିବା।
ହୁଁ।
ମୁଁ ବହୁତ ସଚୋଟ ଭାବରେ କାମ କରେ, ହେଲେ ଯୋଉଦିନ ସେ ବିଲ୍ ହଜି ଯାଇଥିଲା, ସାର୍ ମୋତେ ବହୁତ ଗାଳି କଲେ।
ହୁଁ।
ତମକୁ ତ ଜଣା ଅଛି ନା ମୁଁ କେତେ ସେନ୍ସିଟିଭ୍।
ହୁଁ।
ସେଦିନ ମୋତେ ବହୁତ ଖରାପ ଲାଗିଥିଲା ଶିବା। ସେଇଦିନ ମୁଁ ଡିସାଇଡ୍ କରିଦେଇଥିଲି କି ମୁଁ ନିଜେ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଅଫିସ୍ ଖୋଲିବି, ତାପରେ ସାର୍ଙ୍କ ଜାଗାରେ ମୁଁ ସେ ଚେୟାରରେ ବସିବି। ଏମିତିରେ ବି ଆମେ ଯେତେବେଳେ ବାହା ହେଇଯିବା ନା, ଆଉ ତମେ ସେତେବେଳେ ଜବ୍ ଛାଡ଼ିଦେବ ଆଉ ମୋ ଅଫିସରେ ସେଲ୍ସମ୍ୟାନ୍ର ଜବ୍ କରିନେବ। ମୁଁ ତମକୁ ନା ତାଙ୍କ ସାଲାରୀ ଠାରୁ 2000 ଟଙ୍କା ଅଧିକ କରିକି ଦେବି। କେମିତି ଲାଗିଲା ଅଫର? ଖୁସି ଅଛ ତ ଶିବା? ହଁ ଶିବା।
ଶିବା!
କ'ଣ ହେଲା ଦିବ୍ୟା, ତମେ ଏମିତି କାହିଁ ହଉଛ? ମୋତେ ଧକ୍କା କାହିଁ ମାରିଲ?
ମୁଁ ଫ୍ୟୁଚର ପ୍ଲାନ୍ ବିଷୟରେ କଥା ହଉଛି, ତମେ ମୋ କଥା ଶୁଣିବା ବଦଳରେ ଆରାମସେ ଶୋଇପଡ଼ିଛ। ତମକୁ ଲାଜ ବି ଲାଗୁନି କି?
ସେମିତି କିଛି ନାହିଁ, କାଲି ବହୁତ କାମ ଥିଲା ତ ନିଦ ପୁରା ରାତି ହେଇନି।
ଏମିତି କୋଉ କାମ କରୁଥିଲ କହିଲ ମତେ? କାଲି ଯେତେବେଳେ ମୁଁ ତମକୁ ମୁଭି ପାଇଁ ଡାକିଲି, ସେତେବେଳେ ବି ତମେ କାମରେ ବିଜି ଥିଲ। ଆଉ ଏବେ ମୁଁ ତମକୁ ମୋ ଫିଲିଙ୍ଗସ୍ ବିଷୟରେ କହୁଛି ଶିବା, ଆଉ ତମେ ଏଠି ପେଚାଟେ ଭଳିଆ ଶୋଉଛ। ଏମିତିରେ ବି ମୁଁ ତମକୁ କିଛି ଦିନ ହବ ନୋଟିସ୍ କରୁଛି ଶିବା, ତମେ ଅଫିସରେ ବି ଶୋଉଛ। ଶିବା, ଆଜିକାଲି ତମେ ମୋ ସହିତ ଭଲରେ କଥା ବି ହଉନ।
ସେମିତି ନୁହେଁ ଦିବ୍ୟା, ମୁଁ କିଛି ଅଲଗା କଥା ପାଇଁ ଚିନ୍ତାରେ ଅଛି।
ତମେ କୋଉ କଥା ପାଇଁ ଚିନ୍ତା କରୁଛ? ହଁ, କଥା କ'ଣ କୁହ ମତେ।
ମୁଁ ତମକୁ କହିଲେ ବି ତମେ ବୁଝିପାରିବନି ଦିବ୍ୟା।
ଓ, ତାହେଲେ ତମେ ଇଣ୍ଟେଲିଜେଣ୍ଟ, ଖାଲି ତମେ ଇଣ୍ଟେଲିଜେଣ୍ଟ ଆଉ ବାକି ସମସ୍ତେ ମୂର୍ଖ।
ଏ ଟପିକ୍ ଛାଡ଼ି ଆମେ ଅଲଗା କଥା ହେଇପାରିବା କି ଦିବ୍ୟା?
ଦେଖ, ଏବେ ତମକୁ ରାଗ ବି ଲାଗିଲାଣି। ଏବେ ମୁଁ କିଛି ବି କହିଲା ବେଳକୁ ତମେ ରାଗି ଯାଉଛ।
ସେମିତି କିଛି ନାହିଁ।
Don't touch me Shiva. ସେଦିନ ମୁଁ ତମକୁ କହିଥିଲି ନା କି ମୁଁ ବହୁତ ସେନ୍ସିଟିଭ ବୋଲି। ତମେ ମତେ କହିଥିଲ କି ତମେ ମତେ କେବେ ବି ଇଗ୍ନୋର କରିବନି, ଆଉ ଏବେ ଦେଖ ତମେ ଇଗ୍ନୋର କରୁଛ।
ଦିବ୍ୟା, ଦିବ୍ୟା,
ମୁଁ ଯାଉଛି, ମୁଁ ଘରକୁ ଯାଉଛି।
ଦିବ୍ୟା, ରହିଯାଅ ଦିବ୍ୟା।
ମୋ ସହିତ କଥା ହୁଅନି,
ଦିବ୍ୟା, ଦିବ୍ୟା, ସରି ଦିବ୍ୟା।
ମୁଁ କିଛି ବି ଶୁଣିବିନି।
ଦିବ୍ୟା, ଆରେ ମୋ କଥା ଶୁଣ ଦିବ୍ୟା।
ରୋଡ ଉପରେ ନାଟକ କରନି, ଯାଅ।
ଆଶା,
ତମେ ଏବେ କଣ କହିଲ?
ଆଶା, ମୁଁ ଏବେ ଦିବ୍ୟା କହିଲି ତମକୁ।
ମିଛ କହୁଛ ତମେ।
ନା, ମୁଁ ସତରେ ତମକୁ ଦିବ୍ୟା କହିଲି।
ନା, ମୁଁ ବହୁତ କ୍ଲିୟରଲି ଶୁଣିଲି, ତମେ ଆଶା ବୋଲି ଡାକିଲ। ଆଶା କିଏ?
କିଏ ଆଶା?
ଏବେ କଭର କରିବାକୁ ଚେଷ୍ଟା ବି କରନି। ମୁଁ ସଫା ସଫା ଶୁଣିଛି ତମକୁ କହିବାର। ଏବେ ମତେ ଜଣା ପଡ଼ିଲା ତମେ ମୋ ସହିତ ଏମିତି କାହିଁକି ବିହେଭ୍ କରୁଛ। ସବୁ ଶେଷ ହେଇଗଲା, ଏବେ ସବୁ କିଛି ଶେଷ ହେଇଗଲା। ମୁଁ ତମକୁ ଆଗରୁ ବି କହିଥିଲି ନା ଯେ ମୁଁ ବହୁତ ସେନ୍ସିଟିଭ ବୋଲି, ଆଉ ମୁଁ ଏ ସବୁ କିଛି ବରଦାସ୍ତ କରିପାରିବିନି। ଏବେ ମୁଁ ତମକୁ ମୋ ଚେହେରା କେବେ ବି ଦେଖେଇବିନି।
ଆଶା, ତମେ ଜାଣିଛ ଆଜି କ'ଣ ହେଲା? ଦିବ୍ୟାକୁ ଦିବ୍ୟା ନ ଡାକି ମୁଁ ତାକୁ ଆଶା ବୋଲି ଡାକିଦେଲି, ଆଉ ସିଏ ରାଗିଗଲା। ସବୁଦିନ ଦିନକୁ 10 ଥର ସେନ୍ସିଟିଭ ସେନ୍ସିଟିଭ କହୁଥିଲା, ଆଉ ଆଜି ଏମିତି ଘଟଣା ହେଇଗଲା। ମୁଁ ଜାଣିନି ସିଏ ଏବେ କ'ଣ କରିବ। ମୋତେ ବହୁତ ଡର ଲାଗୁଛି। ଏ ମୁରଲି, ଦିବ୍ୟା ମ୍ୟାଡାମ ଆଜି ଅଫିସ ଆସିନାହାନ୍ତି କି?
ମୁଁ ଜାଣିନି ଭାଇ, ସେ ତ ସାରଙ୍କ ଫୋନ୍ ବି ଉଠାଉନାହାନ୍ତି।
ଏ ରବି, ଇଏ ତ ତାଠାରୁ ଅଧିକ ଡ୍ରାମା କରୁଛି।
ଆରେ, ମୋତେ ମୋ ଷ୍ଟକ୍ ଦେ।
ଶିବା।
ହୁଁ ସାର୍।
କୋଲାରରେ ଆମେ ଯୋଉ ନୂଆ ଡିଷ୍ଟ୍ରିବ୍ୟୁସନ ଅଫିସ ଖୋଲିଛୁ, ସେଠି ସେଲ୍ସମ୍ୟାନର ଟିମ୍ ଜମା ଭଲ ନାହିଁ।
ହଁ ସାର୍।
ତମକୁ ସେଠିକି ଯାଇ ସେମାନଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ, ଆଉ ଏ କାମ ତମେ ହିଁ କରିପାରିବ।
ସାର୍, ମୁଁ
ହଁ ଶିବା, ତମର ରହିବା ବ୍ୟବସ୍ଥା ହେଇଯାଇଛି। ତମେ ଚାହିଁଲେ ଆଜି ନହେଲେ କାଲି ଯାଇପାରିବ। ତମେ ଚିନ୍ତା କର।
ଠିକ୍ ଅଛି ସାର୍।
ଗୁଡ୍। ମୁଁ ଶ୍ରୀକାନ୍ତକୁ ତମ ସହିତ ପଠେଇବି, ତାଙ୍କ ସହିତ ପଳେଇଯିବ।
ହୁଁ, ଓକେ ସାର୍।
ହୁଁ।
ମୋ ବାପା ମୋ ମାକୁ ଧୋକା ଦେଇଥିଲେ ଆଉ ଶିବା ମତେ ଧୋକା ଦେଲା। ସିଏ ମତେ ବଞ୍ଚେଇଲା ଆଉ ପୁଣି ମତେ ମାରିଦେଲା। ଇଏ ଆଶା କିଏ ରବି?
କ'ଣ ଖୋଜୁଛୁ ତୁ?
ଏଇ ଓଇଜା ବୋର୍ଡ କାହିଁ?
ସିଏ ଏଠି ନାହିଁ।
ଏଠି ନାହିଁ? ଇଏ ତୁ କ'ଣ କହୁଛୁ?
ଶିବା,
ତୁ ମୋ ସହିତ ଏମିତି କାହିଁକି କଲୁ?
ଯଦି ମୁଁ ଏମିତି କରିନଥାନ୍ତି, ତୁ ଦିବ୍ୟାକୁ ବି ହରେଇ ବସିଥାନ୍ତୁ।
ଆଟଲିଷ୍ଟ ଶେଷ ଥର ପାଇଁ ଆଶା ସହିତ ମୋର କଥା କରିଦେଇଥାନ୍ତୁ। ସବୁ ବର୍ବାଦ କରିଦେଲୁ ତୁ।
ଏ ଶିବା, ମୁଁ ଏସବୁ ତୋ ଭଲ ପାଇଁ କରିଛି ସାଙ୍ଗ।
ତୋତେ ଆଉ ଗୋଟେ କାମ କରିବାର ଥିଲା ରବି, ତା ସାଙ୍ଗରେ ମୋତେ ବି ଜଳେଇ ଦେବାର ଥିଲା।
ଆରେ ସାଙ୍ଗ, ବହୁତ ହେଇଗଲା। ତତେ ଗୋଟେ କଥା କହିବି, ପିଇଲା ପରେ କିଛି ବି ଚିନ୍ତା ଲାଗେ ନା।
ଆଚ୍ଛା।
ସବୁ ଠିକ ଲାଗେ ରେ।
ହୁଁ।
ଆଜି ଆଉ ଗୋଟେ ବୋତଲ ପିଇବି, କାରଣ ଆଜି ମୋ ଝିଅର ଜନ୍ମଦିନ।
କ'ଣ କହୁଛୁ ତୁ? ଆଜି ବି ମୋ ଝିଅର ଜନ୍ମଦିନ।
ଆଚ୍ଛା, ତୋ ଝିଅର ବି ଜନ୍ମଦିନ?
ହଁ।
କୋଇନ୍ସିଡେଣ୍ଟ ରେ।
ଶିବା, ଡେଟ୍ ଅଫ୍ ବର୍ଥ କ'ଣ?
ହୁଁ। 15/3/94।
ଓ।
ଆଉ ତମର?
7/7/97।
7/7/97। ଆଶାର ଡେଟ୍ ଅଫ୍ ବାର୍ଥ 7/7/96।
ତାମାନେ ଆଶା ଆଉ ଦିବ୍ୟା ଗୋଟେ ଦିନରେ ଜନ୍ମ ହୋଇଛନ୍ତି। ତାମାନେ ଆଶା ଗୋଟେ ବର୍ଷ ବଡ଼। ଆଶାର ଡେଟ୍ 6/7/22, ଯେଉଁଦିନ ତାର ଜନ୍ମଦିନ ଥିଲା, ଆଉ ଆଜି ଡେଟ୍ ହେଲା 6/7/21।
ସେ ପୁରାପୁରି ଦେଖିବାକୁ ତମ କଳ୍ପନା ଭଳି। କଳ୍ପନା ଅର୍ଥ କେବଳ ମୁହଁ ଆଉ ଶରୀର ଭଳି ନୁହେଁ, ବରଂ ଜୀବନର ଘଟଣାଗୁଡ଼ିକ ଏକା ଭଳି ହେଇଥାଏ।
ଶିବା, ମତେ ଏ ଜାଗା ବହୁତ ପସନ୍ଦ। ଯେବେ ମୁଁ ଖୁସିରେ ଥାଏ ବା ଦୁଃଖୀ, ଏଇଠିକି ଆସିଯାଏ।
ଦିବ୍ୟା, ଦିବ୍ୟା ନାଇଁ, ଦିବ୍ୟା ରହିଯାଅ। ଦିବ୍ୟା, ମୋ କଥା ଶୁଣ। ଦିବ୍ୟା, ଦିବ୍ୟା ନାଇଁ, ରହିଯାଅ। ଦିବ୍ୟା, ଦିବ୍ୟା, ଇଏ କଣ କରୁଛ ତମେ? ଦିବ୍ୟା, ତମେ ଏମିତି କାହିଁକି କରୁଛ?
ଶିବୈୟା,
ଆଶା,
ହୁଁ, ତମେ କାହିଁକି କାନ୍ଦୁଛ ଶିବୈୟା? କାନ୍ଦନି।
ମୋତେ ଲାଗିଲା ତମେ ମୋତେ ଛାଡ଼ିକି ଚାଲିଗଲ।
ମୁଁ ତମକୁ ନ କହିକି କେମିତି ଚାଲିଯିବି?
ତାହେଲେ ପୁଣି ରବି ମୋତେ ଏମିତି କାହିଁକି କହିଲା ଯେ ବୋର୍ଡକୁ ସେ ଜଳେଇଦେଲା ପରେ ତମେ ଚାଲିଗଲ?
ଏ କଥା ସତ ନୁହେଁ ଶିବୈୟା। ସିଏ ମିଛ କହିଲେ କି ଯେ ସିଏ ସେ ବୋର୍ଡ ଜାଳିଦେଲେ ଏଇଥିପାଇଁ ଯେ ସେ ଚାହୁଁଥିଲେ ତମେ ମତେ ଭୁଲି ଦିବ୍ୟା ସହିତ ଖୁସିରେ ରୁହ।
ସିଏ ମୋତେ ମିଛ କହିଲା। ସେ ରବିକୁ ମୁଁ ଛାଡ଼ିବିନି।
ରବିଙ୍କ କଥା ଭୁଲ ନୁହଁ ଶିବୈୟା। ମୁଁ ତମ ଦୁଇ ଜଣଙ୍କୁ ମିଶେଇବା ପାଇଁ ହିଁ ଏଠିକି ଆସିଛି, କାରଣ ତମେ ଦୁଇ ଜଣ ମୋ ପାଇଁ ହିଁ ଅଲଗା ହେଇଗଲ। ତମେ ବହୁତ ଭାଗ୍ୟଶାଳୀ ଶିବୈୟା। ଭଗବାନ ତମ ପାଖରୁ ମତେ ଛଡ଼େଇ ନେଲେ, ଆଉ ମୋ ଭଳି ଆଉ ଜଣେ ଝିଅକୁ ତମକୁ ଦେଇଦେଲେ। ଏ କଥାରେ ମୁଁ ବହୁତ ଖୁସି ଅଛି। ତମେ ସବୁବେଳେ ଖୁସିରେ ରୁହ ଶିବಯ್ୟା। ମୁଁ ତମକୁ ଏସବୁ କହିବାକୁ ଚାହୁଁଥିଲି। କଥା କ'ଣ କି ମୁଁ ତମକୁ ଥରେ ଦେଖିବାକୁ ଚାହୁଁଥିଲି ଆଉ ତମଠୁ ଶେଷ ବିଦାୟ ନେବାକୁ ଚାହୁଁଥିଲି।
ତମେ ଯାଉଛ? ନାଇଁ ଆଶା, ତମେ ଏଇଠି ମୋ ସାଙ୍ଗରେ ରୁହ। ତମେ କୁଆଡ଼େ ବି ଯିବନି।
ମତେ ଯିବାକୁ ପଡ଼ିବ ଶିବಯ್ୟା। ଦିବ୍ୟା ଆଉ ମୁଁ ଅଲଗା ନୁହେଁ। ତମେ ମତେ ଦିବ୍ୟା ହିଁ ଭାବିବ। ବାଇ ଶିବಯ್ୟା।
ଯାଅନି ଆଶା, ପ୍ଲିଜ ରହିଯାଅ ଆଶା। ନାଇଁ ଆଶା, ନାଇଁ, ରହିଯାଅ ଆଶା। ଆଶା, ପ୍ଲିଜ ଆଶା, ରହିଯାଅ। ଦିବ୍ୟା, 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 ଦିବ୍ୟା।
ହୁଁ, ଏବେ ଏଥିରେ କାନ୍ଦିବା ଭଳିଆ କ'ଣ କଥା ଅଛି? ତମକୁ ଏସବୁ ମୋ ମରିବା ପୂର୍ବରୁ କରିବାର ଥିଲା। ଏବେ ଭୋଗ ତମେ।
ତମେ ଏବେ ବି ମରିନ ଦିବ୍ୟା।
ହଁ, କ'ଣ ମୁଁ ମରିନି ଶିବା?
ଉହୁଁ, ନାଇଁ।
ତମେ ମତେ ବଞ୍ଚେଇଲ କାହିଁକି ତାହେଲେ?
ମୁଁ ତମକୁ ବଞ୍ଚେଇନି ଦିବ୍ୟା।
ତମେ ବଞ୍ଚେଇନ ଯଦି ଆଉ କିଏ ବଞ୍ଚେଇଲା?
ଆଶା।
ହଁ, ପୁଣି ଥରେ ଆଶା? ଆରେ ସେ ଆଶା କିଏ?
ମୁଁ ଜାଣିଛି ତମେ ଏ ନିଷ୍ପତ୍ତି ଆଶା ନାଁ ପାଇଁ ନେଇଥିଲ। ମୁଁ ତମକୁ ଆଶା ବିଷୟରେ ସବୁ କିଛି କହିବି ଦିବ୍ୟା। ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ଚାଲ ଏଠୁ ଆଗ ଯିବା।
ସତ କୁହ, ତମେ ମତେ ଧୋକା ତ ଦଉନ ନା ଶିବା?
ଉହୁଁ।
ମୋ ବାପାଙ୍କ ଭଳିଆ ତମେ କରିବନି ତ?
ମୁଁ ତମର ମାଙ୍କ ଭଳି ହିଁ ହେବି।
ସତରେ?
ହଁ।
ମୋ ମା ପରି ଧ୍ୟାନ ରଖିବ?
ତମ ରାଣ।
ଓ, ମୋ ରାଣ। ଯେତେବେଳେ ମୁଁ ଛୋଟ ଥିଲି, ମୋ ମା ମତେ ତା ପିଠିରେ ବସେଇ ବୁଲେଇବାକୁ ନେଇଯାଉଥିଲା। ମୁଁ ଯଦି କହିବି ତମେ ମତେ ସେମିତି ପିଠିରେ ବସେଇ ବୁଲେଇବାକୁ ନିଅ, ତାହେଲେ ମତେ ବୁଲେଇବାକୁ ନବ?
ମୋ ପିଠିରେ?
ହୁଁ, ପିଠିରେ ବସେଇ।
ହୁଁ, ଠିକ ଅଛି।
ତାହେଲେ ଗୋଟେ କାମ କର, ମତେ ତଳକୁ ନେଇଯାଅ, ସିଏ ବି ତମ ପିଠିରେ ବସେଇକି। ଏଇଟା ହଉଛି ଆଜି ତମ ପାଇଁ ପନିଶମେଣ୍ଟ।
କଣ ଏବେ?
ହଁ, ଏବେ। ହୁଁ।
ଠିକ ଅଛି, ଆସ।
ହଁ, ଆ।
ଆରେ ମ୍ୟାଡାମ, ତମେ ତ ବହୁତ ଓଜନ।
ତମେ ତ କହୁଥିଲ ମ୍ୟାଡାମ ଆପଣ ହଉଛନ୍ତି ମୋ ଏନର୍ଜି। ଏବେ କୁଆଡେ ଗଲା ତମ ଏନର୍ଜି? ହଁ, ଚାଲ ଚାଲ।
ଓହ, ମୁଁ ତ ଖାଲି ଏମିତିରେ କହିଦେଇଥିଲି, ଆଉ ତମେ ତାକୁ ସିରିୟସଲି ନେଇଗଲ।
ସେଇଥିପାଇଁ କୁହାଯାଏ ଝିଅମାନଙ୍କ ସହିତ କଥା ହେଲା ବେଳେ ସାବଧାନ ରହିବା ଦରକାର। ହୁଁ।
ହୁଁ ହୁଁ ହୁଁ।
ହୁଁ, ଏବେ କୁହ, ଏ ଆଶା କିଏ?
ହୁଁ, ଆଶା ଗୋଟେ ଛୋଟ ପିଲା ଭଳି ନିରୀହ ଝିଅର କାହାଣୀ।